ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋ ଷ୍ଟୋରି ଚ୍ୟାନେଲରେ ସ୍ୱାଗତ। ଚାଲନ୍ତୁ କାହାଣୀ ଶୁଣିବା ଫୁଲେଇ ପ୍ରେମିକାର ଶେଷ ଭାଗ। ପୂର୍ବ ଭାଗ ଗୁଡ଼ିକ ଆପଣମାନେ ଯଦି ଶୁଣି ନାହାନ୍ତି, ଜଲ୍ଦି ଜଲ୍ଦି ଶୁଣି ନିଅନ୍ତୁ। ଆପଣ ଯଦି ଅନୁମତି ଦେବେ, ଆମେ କିଛି ମାସ ଝିଅକୁ ନେଇ ପାଖରେ ରଖନ୍ତୁ। ବୋଉ କହିଲା, ନିଶ୍ଚୟ ସମୁଦୁଣୀ, ଆଜି ବି ନେଇଯାଇଥାନ୍ତେ, କିନ୍ତୁ ଅନୁ ଆସୁ, ପିଲାମାନେ ନିଜ ଖୁସି ଭଲ କରି ଏନ୍ଜୟ କରନ୍ତୁ। ଆପଣ ଆର ମାସରେ ନେଇଯିବେ। ଆଉ 2 ମାସରେ ଅରୁ ଓ ମଧୁର ପ୍ରଥମ ବିବାହ ବାର୍ଷିକୀ। ଆପଣମାନେ ସେତିକିବେଳେ ଆସିଲେ ରିତୁକୁ କିଛି ଦିନ ପାଇଁ ନେଇଯିବେ। ସେମାନେ ଖୁସି ହେଇଗଲେ। ସେମାନେ ଘରକୁ ଯିବା ପରେ ବୋଉ ଓ ମଧୁ ଭାଉଜଙ୍କ ପଛରେ ଲାଗିଗଲେ। ବୋଉ କହିଲା, ବେଶୀ କାମ କରିବୁ ନାହିଁ, ଭାରି ଜିନିଷ ଉଠାଇବୁ ନାହିଁ, ଯେତେବେଳେ ଯାହା ଇଚ୍ଛା କହିବୁ। କିଛି ଆଶା ଯେମିତି ବାକି ନ ରୁହେ। ମଧୁ କହିଲା, ହଁ, ନହେଲେ ଆମ ବାଲଗୋପାଲ ଲାଳୁଆ ହେବେ। ଖୁବ୍ ଜୋରରେ ହସିଲେ ସମସ୍ତେ। ଭାଇ ଆସି ପହଞ୍ଚିଗଲେ। ଖୁସିରେ ପାଗଳ ହୋଇଯାଉଥିଲେ ଭାଇ। ସୁଧା ବାପା ବୋଉଙ୍କୁ ମୁଣ୍ଡିଆ ମାରି ଭାଉଜଙ୍କୁ କୁଣ୍ଢେଇ ପକେଇ କହିଲା, ଓ ଭାଉଜ, କି ଖୁସି ଖବର! ଭାଇ ତ ବାଟରେ କାନ୍ଦି ପକେଇଲେ। ଭାଉଜ, ମୁଁ ବହୁତ ଖୁସି। ଭାଇ ତ ଜମା ଟ୍ରେନରେ ସ୍ଥିର ହୋଇ ବସି ପାରୁନଥିଲେ। ଭାଇ ଭାଉଜଙ୍କ ରୁମକୁ ଗଲେ। କହିଲେ, ରିତୁ, ତୁମେ ମା ହେବ, ମୁଁ ବାପା ହେବି। ଏ ଘରେ କୁଆଁ କୁଆଁ ଶୁଭିବ ନା? ସତରେ ରିତୁ, ମୁଁ ବହୁତ ଖୁସି। Thank you Ritu, ତୁମେ ମୋତେ ବାପା ଡାକ ଶୁଣିବାର ସୌଭାଗ୍ୟ ଦେଲ। ଭାଉଜ କହିଲେ, ହଁ, ମୁଁ ବି ବହୁତ ଖୁସି। ଆଜି ମୋ ନାରୀ ଜୀବନ ସାର୍ଥକ ହେବାକୁ ଯାଉଛି। ଭାଇ କହିଲେ, ରିତୁ, ଆଉ ଗୋଟିଏ ଗୁଡ୍ ନ୍ୟୁଜ୍ ଜାଣ? ତୁମେ ଯେଉଁଠି ଟ୍ରିଟମେଣ୍ଟ ହେଉଥିଲ, ସେ ଡକ୍ଟର ଏଇ ମାସରେ ଭୁବନେଶ୍ୱରରେ ଜଏନ୍ କରୁଛନ୍ତି। ଯାହା ହେଉ, ମଧୁ ଟ୍ରିଟମେଣ୍ଟ କରିବାକୁ ମଧ୍ୟ ସୁବିଧା ହେଇଯିବ। ଘରେ ସମସ୍ତେ ନିଷ୍ପତ୍ତି ନେଲୁ ଏଇ ଖୁସିରେ ଗୋଟେ ଛୋଟ ଗେଟ୍ ଟୁଗେଦର କରିବାକୁ। ଆମେମାନେ ଭାଉଜଙ୍କ ପଛରେ ଲାଗିଗଲୁ, ଭାଉଜ କୁହ, ପୁଅ ହେବ ନା ଝିଅ? ଭାଇ ବସିଥିଲେ, ଉଠିଗଲେ ଲାଜରେ। ଭାଉଜ ଲାଜେଇଗଲେ। ମୁଁ କହିଲି, ମୋର ଝିଅ ଦରକାର, ଠିକ୍ ମୋ ଭାଉଜଙ୍କ ପରି। ମଧୁ କହିଲା, ମୋର ପୁଅ ଦରକାର, ଠିକ୍ ଭାଇଙ୍କ ପରି। ବୋଉ କହିଲା, କାହିଁକି ଦିଜଣ ଏମିତି ବିଲେଇ ଆମ୍ପୁଡ଼ା ପରି ହେଉଛ? ପୁଅ ହେଉ କି ଝିଅ, ସୁସ୍ଥ ସବଳ ହେଉ। ଆମ ସମସ୍ତଙ୍କୁ ମିଶି ବୋହୂ ଏବଂ ଆସୁଥିବା ନୂଆ ବାଲ ଗୋପାଳଙ୍କ ଦାୟିତ୍ୱ ନେବାକୁ ହେବ। ଏହା ଭଗବାନଙ୍କ ବରଦାନ ପ୍ରତି ଆମର ସମ୍ମାନ ହେବ। ସୁଧା ସହ ଦି ଭାଉଜ ବେଶ୍ ହସ ଖୁସିରେ ସମୟ କାଟିଲେ। ସୁଧାର ଭଲମନ୍ଦ ବୁଝୁଥିଲେ ଦିଜଣ। ସୁଧା ଆସିବା ପରଠୁ ମଧୁ ତ ଯେମିତି ମୋ କଥା ଭୁଲି ଯାଉଥିଲା। ସୁଧା ବହୁତ ଖୁସି ଲାଗୁଥିଲା। ସୁଧା ଆସିଥିବାରୁ ଦିଦି ବି ଆସିଲା। ଘରେ ଗୋଟେ ଛୋଟ ଗେଟ୍ ଟୁଗେଦର ହୋଇଗଲା ଭାଉଜଙ୍କ ଖୁସି ଖବର ପାଇ। କିଛି ନିଜ ଲୋକଙ୍କୁ କେବଳ ଡକାଗଲା। ଭାଉଜଙ୍କ ଖୁସିରେ ଆମେ ବହୁତ ଖୁସି ଥିଲୁ। ଭାଉଜଙ୍କ ଦାୟିତ୍ୱ ନେଉଥିଲୁ ମିଶିକି। ସୁଧା ଓ ମଧୁ ଭାଉଜଙ୍କୁ ଖଟରୁ ଓହ୍ଲାଇ ଦେଉନଥିଲେ। କିଛି ଦିନ ରହି ସୁଧା ତା ଶାଶୁଘର ପଳେଇଲା। ସେଠି କିଛି ଦିନ ରହି ପୁଣି ରଞ୍ଜିତଙ୍କ ପାଖକୁ ପଳେଇଲା। ୟା ଭିତରେ ଭାଉଜଙ୍କର 4 ମାସ ହୋଇଗଲା। ଆମ ବାହାଘର ବର୍ଷେ ପୂରିବା ପୂର୍ବରୁ ମୁଁ ଟିକେଟ୍ କରିଥିଲି ସିମଲା ଓ କାଶ୍ମୀର। କିନ୍ତୁ ଭାଇ, ଭାଉଜ, ବାପା, ବୋଉ ଜାଣିଥିଲେ ବି ମଧୁ ଜାଣିନଥିଲା। ବାହାଘର ବର୍ଷେ ଯେଉଁଦିନ, ସେଇଦିନ ରାତିରେ ଫ୍ଲାଇଟ୍ ଥିଲା। ଏଥର କିନ୍ତୁ ସବୁ ପ୍ୟାକିଂ କରିଥିଲି ଭାଉଜଙ୍କ ସହ ମିଶି। ମଧୁ କିଛି ଜାଣିନଥିଲା, କାରଣ ଭାଉଜ ନିଜେ ମଧୁର ଡ୍ରେସ୍ ସପିଂ କରିଥିଲେ ସବୁ ନୂଆ ନୂଆ। ମଧୁ ଜାଣିଥିଲା ମୁଁ କିଛି କାମରେ ଦିଲ୍ଲୀ ଯିବି, ତେଣୁ ମୋ ଡ୍ରେସ୍ ପ୍ୟାକିଂ ସେ କରିଦେଇଥିଲା। ମ୍ୟାରେଜ୍ ଆନିଭର୍ସରୀ ଦିନ ସକାଳେ ମଧୁ ନୂଆ ପିନ୍ଧି ମୋତେ ମୁଣ୍ଡିଆ ମାରିଲା। ମୁଁ କିଛି ନ ଜାଣିଲା ପରି ହସିଦେଲି। ସେ କହିଲା, ଏଇ, ଆଜି କ'ଣ? ମୁଁ କହିଲି, କ'ଣ? ସେ କହିଲା, କ'ଣ ଭୁଲିଗଲ? ମୁଁ କହିଲି, କ'ଣ ଭୁଲିଗଲି? ମୁଁ ତ ସନ୍ଧ୍ୟାରେ ଦିଲ୍ଲୀ ଯିବି। ସେ କିଛି ନ କହି ମୁହଁ ଶୁଖାଇ ପଳାଇଲା। ପ୍ରାୟ ବହୁତ ସମୟ ସେ ମୋ ପାଖ ଆଖରେ ବୁଲିଲା, କିନ୍ତୁ ମୁଁ ସବୁ ଜାଣି ବି ୱିଶ୍ କଲିନି। ଦେଖିବାକୁ ଚାହୁଁଥିଲି ତା ରିଆକ୍ସନ୍। ସେ କିଛି କହିଲାନି। ଗୋଟେ ଚୁମ୍ବନ ଦେଇ କହିଲା, ତୁମେ ଯଦି ଏତେ ବଡ଼ ଦିନକୁ ଭୁଲିଗଲ, ମୁଁ କାହିଁକି କହିବି? ସେ ଯାଉ ଯାଉ ମୁଁ ଭିଡ଼ି ଧରିଲି ତାକୁ। କହିଲି, happy marriage anniversary, my love. ସେ ଖୁସି ହୋଇଗଲା। କହିଲା, ଏଇ, ତୁମର ମନେ ଥିଲା? ମୋ ସହ ଏତେ ନାଟକ କରୁଥିଲ। ମୁଁ କହିଲି, ଏଇ ନିଅ ତୁମ ଗିଫ୍ଟ, କହି ଫ୍ଲାଇଟ୍ ଟିକେଟ୍ ଧରାଇଦେଲି। ସେ କହିଲା, କ'ଣ ଦୁଇଟି ଟିକେଟ୍? ମୁଁ କହିଲି, ତୁମ ଗିଫ୍ଟ। ଆମେ ଆଜି ସନ୍ଧ୍ୟାରେ ଯାଉଛେ ଦିଲ୍ଲୀ, ଦିଲ୍ଲୀରୁ ସିମଲା ଓ କାଶ୍ମୀର। ସେ ଆଶ୍ଚର୍ଯ୍ୟ ସହ ଖୁସି ହେଇଗଲା। ଭାଉଜ ଆସି ତା ଲଗେଜ୍ ଦେଇ କହିଲେ, ତୋର ବୁଲାବୁଲି ପାଇଁ ସବୁ ଡ୍ରେସ୍ କିଣି ମୁଁ ପ୍ୟାକ୍ କରିଦେଇଛି। ଆଉ ଅଳ୍ପ କ'ଣ ଦରକାର ଲିଷ୍ଟ ଦେଖି ରେଡ଼ି କର। ସେ ଖୁସି ତ ହେଲା, କିନ୍ତୁ ଭାଉଜଙ୍କୁ ଛାଡ଼ି ଯିବାକୁ ରାଜି ହେଲାନି। ଭାଉଜ ଓ ବୋଉ କହିଲେ, ତୁ ଯା, ବୁଲିକି ଆସେ ଖୁସିରେ। ଭାଉଜ କହିଲେ, ମୁଁ ଆଜି ଘରକୁ ଯିବି କିଛି ଦିନ ପାଇଁ। ମୁଗ୍ଧା ଆସି ରହିବେ ତୁ ଆସିବା ଯାଏଁ। ତୁ ଜଲ୍ଦି ଜଲ୍ଦି ପ୍ୟାକ୍ କରି ରେଡ଼ି ହ, ସମସ୍ତେ ଆସିଯିବେ। ଘରେ ଆମ ମ୍ୟାରେଜ୍ ଆନିଭର୍ସରୀର ଛୋଟ ପ୍ରୋଗ୍ରାମ ଥିଲା ତ ଦିନରେ।
ଆମେ ଘରେ ଆମ ମ୍ୟାରେଜ୍ ପାର୍ଟି ଖୁସିରେ ଏନ୍ଜୟ କରି ସନ୍ଧ୍ୟାରେ ବାହାରି ପଡ଼ିଲୁ ଦିଲ୍ଲୀ। ଦିଲ୍ଲୀରୁ ପ୍ରଥମେ ଗଲୁ ସିମଲା। ସିମଲାର ପ୍ରାକୃତିକ ସୌନ୍ଦର୍ଯ୍ୟରେ ଆମେ ଆମ ପ୍ରେମକୁ ଆହୁରି ରୋମାଣ୍ଟିକ୍ କରିବାର ସୁଯୋଗ ହାତଛଡ଼ା କରିଲୁ ନାହିଁ। ବରଫ ଗୋଲାରେ ଦୁହେଁ ଖୁବ୍ ଫୋପଡ଼ା ଫୋପଡ଼ି ହେଲୁ, ପରସ୍ପରକୁ ଖୁବ୍ ଖେଳିଲୁ। ବହୁତ ଖୁସି ଲାଗୁଥିଲା ଆମକୁ। ଲାଗୁଥିଲା ସତରେ ଆମ ସ୍ୱପ୍ନର ଦୁନିଆରେ ଆମେ ବୁଲୁଛୁ। ସେ ବହୁତ ଖୁସି ଥିଲା। ତାପରେ ଗଲୁ କାଶ୍ମୀର। କାଶ୍ମୀରର ୱାଦିଓଁରେ ତ ଆମେ ଏମିତି ହଜିଗଲୁ ଯେ କିଛି କ୍ଷଣ ନିଜକୁ ଭୁଲିଗଲୁ। କି ଅପରୂପ ସୌନ୍ଦର୍ଯ୍ୟ! ଆମେ ଦୁହେଁ ସ୍ୱର୍ଗ ରାଇଜରେ ଆମ ପ୍ରେମର ଦୁନିଆରେ ଥିବା ପରି ଅନୁଭବ କରୁଥିଲୁ। ଆମ ସବୁ ସ୍ୱପ୍ନ ଗୁଡ଼ିକ ହାତ ମୁଠାରେ ଥିଲା। ପରୀ ରାଇଜ ଥିଲା ଓ ମୁଁ ଥିଲି ଆଉ ଥିଲା ଆମ ପ୍ରେମ। ଓ କି ସ୍ୱର୍ଗୀୟ ଅନୁଭୂତି! ଇଚ୍ଛା ହେଉଥିଲା ଏଇଠି ଏମିତି ପରସ୍ପର ପ୍ରେମରେ ନିଜକୁ ହଜାଇ ଦେବାକୁ। ମଧୁ କିନ୍ତୁ ପ୍ରତିଥର ଘରକୁ ଏବଂ ଭାଉଜଙ୍କୁ ଫୋନ୍ କରିବାକୁ ଭୁଲୁନଥିଲା। ତାର ବହୁତ ଚିନ୍ତା ଥିଲା ଭାଉଜଙ୍କ ପାଇଁ। ଆଉ ସେ ବହୁତ ଖୁସି ବି ଥିଲା। ସେ କାଶ୍ମୀରରୁ ଭାଉଜଙ୍କ ପାଇଁ ସ୍ପେଶିଆଲ କେଶର କିଣିଲା। କହିଲା କୁଆଡ଼େ କେଶର କ୍ଷୀରରେ ପକାଇ ଖାଇଲେ ଛୁଆ ଗୋରା ହୁଏ। ଭାଉଜଙ୍କୁ ଦେବି, ଦେଖିବ ଆମ ବାଲ ଗୋପାଳ ଗୁଲଗୁଲିଆ ଗୋରା ତକତକ ହେବେ। ମୋତେ ମଧୁର ମୋ ପରିବାର ପ୍ରତି ଏତେ ଯତ୍ନବାନ ଦେଖି ବହୁତ ଭଲ ଲାଗୁଥିଲା। ବହୁତ ଖୁସିରେ ବୁଲାବୁଲି ସାରି ଘରକୁ ଫେରିଲୁ। ଭାଉଜ ଆସିନଥାନ୍ତି, ତାଙ୍କ ଘରେ ଥାନ୍ତି। ମଧୁ ସମସ୍ତଙ୍କ ପାଇଁ କିଛି କିଛି କିଣି ଆଣିଥିଲା, କ୍ରିସ୍ ଆଉ ବାଲଗୋପାଳ ପାଇଁ ବି। ଦିଦି ଘରେ ଥିଲା, ତେଣୁ ମଧୁ ମୋ ସହ ବାହାରିଲା ପ୍ରୀତି ଓ କୁମାର ପାଇଁ ଆଣିଥିବା ଗିଫ୍ଟ ଦେବାକୁ ତାଙ୍କ ଘରକୁ। ତାଙ୍କ ଘରେ ପହଞ୍ଚି ମୁଁ ମଧୁକୁ ଛାଡ଼ି ସୋରୁମ୍ ପଳାଇଲି। କହିଲି, ଫେରିଲା ବେଳକୁ ନେଇଯିବି ତୁମକୁ, ମୁଁ ସୋରୁମରେ ଅଛି। ସନ୍ଧ୍ୟାରେ ପ୍ରୀତି ଫୋନ୍ କଲା। ପ୍ରୀତି କହିଲା, ଭାଇ, ଅପା। ମୁଁ ପଚାରିଲି, କ'ଣ ହେଲା? ତୋ ଅପାକୁ କହ ମୁଁ ଏଇ ବାହାରିବି। ସେ କହିଲା, ଭାଇ, ଅପା ସିଡ଼ିରୁ ଓହ୍ଲାଉଥିଲା, ତା ପାଦ ମୋଡ଼ି ହୋଇଗଲା। ସେ। ମୁଁ କିଛି ଶୁଣିବା ଅବସ୍ଥାରେ ରହିଲିନି। ବ୍ୟସ୍ତ ହୋଇ ପଚାରିଲି, କ'ଣ ହେଇଛି ମୋ ମଧୁର? ମୁଁ ଏବେ ଯାଉଛି। କ'ଣ ହେଇଛି କହ। କୁମାରକୁ କହ ଡକ୍ଟରଙ୍କ ପାଖକୁ ନେଇ ଆସିବ। ପ୍ରୀତି କହିଲା, ଭାଇ, ଅପା ପାଦ ମକଚି ହୋଇ ଫୁଲି ଯାଇଛି। ବାପା ଓ ଭାଇ କଟକ ହସ୍ପିଟାଲ ନେଇଯାଇଛନ୍ତି। ମୁଁ କହିଲି, କୋଉଠିକୁ ଯାଇଛନ୍ତି କହ, ମୁଁ ଏବେ ଯାଇ ପହଞ୍ଚିବି। ସେ ଆଡ୍ରେସ୍ ଦେବା ପରେ ମୁଁ ଭାଇଙ୍କ କାର୍ ଧରି ଗଲି ନର୍ସିଂହୋମ୍। ପହଞ୍ଚିଲା ବେଳକୁ ମଧୁ ବାହାରକୁ ବାହାରୁଥିଲା ଅଳ୍ପ ଛୋଟେଇ ଛୋଟେଇ। ମୁଁ ଦୌଡ଼ି ଯାଇ ତାକୁ ଧରି ପକାଇଲି। କହିଲି, ମୋ କାନ୍ଧରେ ହାତ ରଖ, ଧୀରେ ଧୀରେ ପାଦ ପକାଇ ଆସ। ପଚାରିଲି ବାପାଙ୍କୁ, କ'ଣ ହେଇଛି ମଧୁର? କୁମାର କହିଲା, ନା ଭାଇ, ଏଇ ନିଅନ୍ତୁ ଏକ୍ସରେ ରିପୋର୍ଟ, କିଛି ହୋଇନି, ପାଦ ମକଚି ହୋଇ ଫୁଲି ଯାଇଛି। ଡକ୍ଟର ମେଡ଼ିସିନ ଦେଇଛନ୍ତି, କହିଲେ ଦିନେ ଦୁଇ ଦିନ ଗରମ ସେକ ଦେଲେ ଠିକ୍ ହେଇଯିବ। ମୁଁ ମଧୁକୁ କାରରେ ବସେଇଲି। ବାପା ଓ କୁମାରଙ୍କୁ କହିଲି, ମୁଁ ନେଇଯାଉଛି ମଧୁକୁ ଘରକୁ। ବାପା ବହୁତ ମନ ଦୁଃଖ କରୁଥିଲେ ଏମିତି ବାଟରୁ ବାଟରୁ ନେଇଯିବାଟା। କହିଲେ, ବାବୁ ଘରକୁ ନ ଯାଇ ଏମିତି ପଳେଇବ? ମୁଁ କହିଲି, ବାପା ବ୍ୟସ୍ତ ହୁଅନ୍ତୁ ନାହିଁ, ତା ଦେହ ଭଲ ହେଉ, ଆମେ ପୁଣି ଆସିବୁ। ତାଙ୍କଠାରୁ ବିଦାୟ ନେଇ ଘରକୁ ଆସିଲୁ। ଘରେ ପହଞ୍ଚି ମଧୁକୁ ଏମିତି ଛୋଟଉଥିବା ଦେଖି ସମସ୍ତେ ବ୍ୟସ୍ତ ହୋଇଗଲେ। ମୋଠାରୁ ସବୁ ବୁଝିଲା ପରେ ସମସ୍ତେ ମଧୁକୁ ଧରି ଧରି ନେଲେ। ମୁଁ ଘରକୁ ଯାଇ ତା ପାଦରେ ଗରମ ସେକ ଦେଇ ପେନକିଲର ଖୁଆଇଦେଲି ଓ ପାଦକୁ ଆଉଁସି ଦେଲି। ସେ ବାରମ୍ବାର ମୋ ହାତ ତା ପାଦରୁ କାଢ଼ି ଦେଇ ଦୁଷ୍ଟୁ ହେଉଥାଏ। ମୁଁ ତା ଉପରେ ବିରକ୍ତ ହେବାରୁ ସେ ଚୁପଚାପ ରହିଲା। ଯାହା ହେଉ, 2 ଦିନରେ ତାକୁ ଟିକେ ଆରାମ ଲାଗିଲା। ଭାଉଜ ମଧୁ କଥା ଶୁଣି ତାଙ୍କ ଘରୁ ପଳେଇ ଆସିଲେ। ଭାଉଜଙ୍କୁ ଦେଖି ଆମକୁ ଖୁସି ଲାଗିଲା। ମଧୁ କହିଲା, ଅପା, ମୋର କିଛି ହେଇନି, ଏମିତି ତରବରିଆ ହୋଇ ପଳାଇ ଆସିଲ। ସତରେ ଅପା, ତୁମ ପରି ଯା ଆଉ ଦୁଇ ଦିଦିଙ୍କ ପରି ନଣନ୍ଦ ଭାଗ୍ୟରେ ଥିଲେ ମିଳନ୍ତି। ସଂସାରରେ ଏମିତି ଯା ନଣନ୍ଦ ଓ ଶାଶୁ ଶ୍ୱଶୁର ଆଉ ଏମିତି ପରିବାର କାହାର ନଥିବ। ଭାଉଜ ତା ନାକ ଚିପିଦେଇ କହିଲେ, ତୋର ତ ଅଛି ନା? ସମସ୍ତଙ୍କ କଥା କହିଲୁ, ଆଉ ଆମ ହିରୋଙ୍କ କଥା କହିଲୁନି? ତାଙ୍କ ପରି ସ୍ୱାମୀ କାହାର ନଥିବେ। ସେ ମୋ ମୁହଁକୁ ଚାହିଁ ହସିଦେଲା। ଭାଉଜ କହିଲେ, ସତରେ ଲୋ ମଧୁ, କୋଟି ଜନ୍ମ ତପସ୍ୟା କଲେ ଏମିତି ପରିବାର ମିଳନ୍ତି ଆଉ ଏମିତି ସ୍ୱାମୀ ମିଳନ୍ତି। ମୋଠାରୁ ବି ତୁ ବେଶୀ ଭାଗ୍ୟବତୀ ଲୋ। ଅରୁ ତୋତେ ଏତେ ଭଲ ପାଉଛନ୍ତି, ବେଳେବେଳେ ମୋର ବି କାହିଁକି ତୋ ଉପରେ ଈର୍ଷା ହେଉଛି। ଧୀରେ ଧୀରେ ଭାଉଜଙ୍କ ଡେଲିଭରି ସମୟ ପାଖେଇ ଆସୁଥିଲା। ସମୟ ଯେତେ ପାଖେଇ ଆସୁଥିଲା, ଆମ ସମସ୍ତଙ୍କ ଉତ୍କଣ୍ଠା ସେତେ ବଢ଼ୁଥିଲା। ଆମେ ଭାଉଜଙ୍କର ବେଶୀ କେୟାର ନେଉଥିଲୁ। ଭାଉଜ କ'ଣ ଖାଇବେ, କ'ଣ କରିବେ, ସମସ୍ତେ ମିଶିକି ଯତ୍ନ ନେଉଥିଲୁ। ଆଉ ନୂଆ କୁଣିଆ ଆସିବା ଖୁସିରେ ଖେଳନା ଠାରୁ ଛୋଟ ଛୋଟ ଜୋତା, ମୋଜା, ଡ୍ରେସ୍, ସ୍ୱେଟର ଯିଏ ଯେତେ ପାଇଲା କିଣି ଆଣିଲୁ। ଖେଳନା ଓ କୁନି କୁନି ଡ୍ରେସ୍ରେ ଗୋଟେ ଘରର ଅଧା ଭର୍ତ୍ତି ହୋଇଗଲା। ସବୁବେଳେ ସମସ୍ତଙ୍କ ମୁହଁରେ ସେଇ ଗୋଟେ ଚର୍ଚ୍ଚା ଥିଲା, ଭାଇ ତ କୁନି କୁନି ଗୁଲୁଗୁଲିଆ ଛୁଆଙ୍କ ଫଟୋରେ ଘର ଭର୍ତ୍ତି କରିଦେଲେ। ସବୁବେଳେ ଭାଉଜଙ୍କୁ ଆମେ ଚିଡ଼ଉ, ଭାଉଜ, ଏ ଛୁଆମାନଙ୍କ ଫଟୋ ଦେଖିବ ଯେ, ହେଲେ ଆମ ବାଲ ଗୋପାଳ ଦେଖିବ ଏମାନଙ୍କ ପରି ନୁହେଁ, ଠିକ୍ ତୁମ ପରି ନଚେତ୍ ଭାଇଙ୍କ ପରି ହୋଇଥିବ। ଭାଉଜ ଲାଜେଇ ଯାଆନ୍ତି। ମଧୁ ସମ୍ପୂର୍ଣ୍ଣ ଘର ସମ୍ଭାଳିଥିଲା। ସେଦିନ ହଠାତ୍ ଭାଉଜଙ୍କ ଦେହ ବହୁତ ଅସୁସ୍ଥ ହୋଇଗଲା। କିଛି ଲକ୍ଷଣ ଦେଖାଦେଲା, ତେଣୁ ତୁରନ୍ତ ହସ୍ପିଟାଲରେ ଆଡ଼ମିଟ୍ କଲୁ। ସମସ୍ତେ ଠାକୁରଙ୍କୁ ଡାକିଲୁ ଭଲରେ ଭଲରେ ହେଇଯାଉ ସବୁକିଛି। କିନ୍ତୁ ଡକ୍ଟର କହିଲେ, କେସ୍ ବହୁତ ସିରିୟସ୍ ଲାଗୁଛି, ଅପରେସନ୍ କରିବାକୁ ପଡ଼ିବ। ଭାଇ ଆବଶ୍ୟକ ସବୁ ନୀତି ନିୟମ ପୂରଣ କରିବା ପରେ ଅପରେସନ୍ ହେଲା। ଓଟି ବାହାରେ ଆମେ ବାପା, ଭାଇ ଓ ମୁଁ ଖାଲି ଏପଟ ସେପଟ ହୋଇ ଅପେକ୍ଷା କରିଥିଲୁ ଡକ୍ଟରଙ୍କୁ। ସମସ୍ତେ ଠାକୁରଙ୍କୁ ଡାକୁଥିଲୁ। କିଛି ଘଣ୍ଟା ପରେ ଡକ୍ଟର ବାହାରକୁ ଆସିଲେ, କିନ୍ତୁ ତାଙ୍କ ମୁହଁର ସମ୍ପୂର୍ଣ୍ଣ ନିରାଶାର ଭାବ ଦେଖି ଆମ ହାର୍ଟବିଟ୍ ବଢ଼ିଗଲା। ଆମେ ଦୌଡ଼ିଗଲୁ ତାଙ୍କ ପାଖକୁ। ଭାଇ ପଚାରିଲେ, ଡକ୍ଟର, ସବୁ ଠିକ୍ ଅଛି ତ? ସେ ମୁହଁରୁ ତାଙ୍କ ମେଡ଼ିକାଲ ମାସ୍କକୁ କାଢ଼ି କହିଲେ, ସରି ମିଷ୍ଟର ଅନୁପ, ଆପଣଙ୍କ ଛୁଆକୁ ଆମେ ବଞ୍ଚାଇ ପାରିଲୁନି। ପୁଅଟିଏ ହୋଇଥିଲା, କିନ୍ତୁ ସରି ଅନୁପ ବାବୁ, ପେସେଣ୍ଟଙ୍କ କଣ୍ଡିସନ୍ ଏବେ ଭଲ ଅଛି, ଆପଣ ଦେଖା କରିପାରନ୍ତି କିଛି ସମୟ ପରେ। ବାପା ଲଥ୍ କରି ଚେୟାର ଉପରେ ବସି ପଡ଼ିଲେ। ଭାଇ ଛିଡ଼ା ହୋଇଥିଲେ ନିର୍ବାକ ହୋଇ। ବାପାଙ୍କ ଆଖିରୁ ଲୁହ ବହି ଚାଲିଲା। ମୋ ପାଦ ତଳୁ ସାରା ପୃଥିବୀ ଯେମିତି କୁଆଡ଼େ ଅପସରି ଯାଇଥିଲା। ହେ ଭଗବାନ! କାହିଁକି ଏ ଦଣ୍ଡ ଦେଲ? ଛୁଆ ଛଡ଼ାଇ ନେବାର ଥିଲା ଯଦି ଦେଉଥିଲ କାହିଁକି? ମୁଁ ନିଜକୁ ସମ୍ଭାଳି ଭାଇଙ୍କୁ ସାନ୍ତ୍ୱନା ଦେଲି। ଭାଇ ମୋ କାନ୍ଧରେ ମୁଣ୍ଡ ରଖି ଭେଁ ଭେଁ ହୋଇ କାନ୍ଦିଲେ, ଠିକ୍ ଛୋଟ ଛୁଆଙ୍କ ପରି। ଭାଇଙ୍କୁ ଏମିତି ବିକଳ ହୋଇ କାନ୍ଦୁଥିବା ଦେଖି ମୋ ପାଟିରୁ ନା କିଛି ଶବ୍ଦ ବାହାରିଲା, ନା ମୁଁ ତାଙ୍କୁ ବୁଝେଇ ପାରିଲି। କେବେ ବି ଭାଇଙ୍କର ଏମିତି ଅଧୈର୍ଯ୍ୟପଣ ଦେଖିନଥିଲି। ବୁଝିପାରୁଥିଲି ଭାଇଙ୍କ କଷ୍ଟ, ଭାଇଙ୍କ ମନର ଦୁଃଖ। ମୁଁ ଶୁଖିଲା କାଠ ପରି ଛିଡ଼ା ହୋଇଥିଲି। ବାପା ଆସି ଭାଇଙ୍କୁ କୋଳେଇ ନେଲେ। କହିଲେ, ଅନୁ, ଧୈର୍ଯ୍ୟ ରଖ। ତୁ ଏମିତି ହେଲେ ବୋହୂ ଭାଙ୍ଗି ପଡ଼ିବ। ଭାଇ ବାପାଙ୍କ ଛାତିରେ ଲୋଟି ପଡ଼ି କହିଲେ, ବାପା, ମୋ ସହ କାହିଁକି ଏମିତି ହେଲା? ମୁଁ କାହାର କି ଅପରାଧ କରିଥିଲି ବାପା? କାହିଁକି ଠାକୁରେ ମୋ ସହ ଏମିତି ଖେଳିଲେ? ମୁଁ ତ କେବେ ଠାକୁରଙ୍କୁ ହାତ ପତେଇ ଛୁଆ ମାଗିନଥିଲି, କାହିଁକି ମୋତେ ଦେଇ ଛଡ଼େଇ ନେଲେ? କି ଅଭାଗା ମୁଁ? ବାପା ଭାଇଙ୍କୁ ଆଉଁସି ଦେଇ କହିଲେ, ଅନୁ, ଟିକେ ଧୈର୍ଯ୍ୟ ରଖ। ଭଗବାନଙ୍କ ଦରବାରରେ କେବେ ଅନ୍ୟାୟ ହୁଏ ନାହିଁ। ମୋ ସୁନା ପୁଅଟା, ତୋର ଏମିତି ରୂପ ଦେଖିଲେ ବୋହୂ ଅବସ୍ଥା କ'ଣ ହେବ? ତୋତେ ଏ ପରିସ୍ଥିତିରେ ବୋହୂର ସାହାରା ହେବାକୁ ପଡ଼ିବ। ଯା, ବୋହୂ ପାଖକୁ ଯା। ବାପା ସିନା ଭାଇଙ୍କୁ ବୁଝାଇ ଦେଲେ, କିନ୍ତୁ ନିଜେ ହସ୍ପିଟାଲରେ ଥିବା ଠାକୁରଙ୍କ ପାଖରେ ମୁଣ୍ଡ ପିଟି ପକେଇଲେ। କହିଲେ, ହେ ଠାକୁରେ, ତୁମେ ଦଗାଦିଆ। କିଏ କହିଲା ତୁମେ ଅନ୍ୟାୟ କର ନାହିଁ? ତୁମେ ଅନ୍ୟାୟ କରିଛ ଠାକୁରେ, ତୁମେ ଅନ୍ୟାୟ କରିଛ ମୋ ପ୍ରତି, ମୋ ପରିବାର ପ୍ରତି। କାହିଁକି ପୁଅଟେ ଦେଇ ଛଡ଼ାଇ ନେଲ? ତାକୁ କୋଳରେ ଧରିବାର ସୁଯୋଗ ବି ଦେଲ ନାହିଁ ମୋ ଛୁଆଙ୍କୁ। କାହିଁକି ଏ ଅନ୍ୟାୟ ଠାକୁର, କାହିଁକି? ମୁଁ ଦୌଡ଼ି ଯାଇ ବାପାଙ୍କୁ ଧରିନେଲି। ବାପାଙ୍କ ମୁଣ୍ଡ ଫାଟି ରକ୍ତ ଝରୁଥାଏ। ହେ ପ୍ରଭୁ, କି ପରିସ୍ଥିତି ଆମ ପରିବାରର! କାହା ନଜର ଲାଗିଲା ମୋ ସୁନା ସଂସାରରେ? ଭାଉଜଙ୍କ ଅବସ୍ଥା ଯେ କ'ଣ ହୋଇଥିବ, ମୁଁ କଳ୍ପନା କରିପାରୁନଥିଲି। ବାପାଙ୍କୁ ଡକ୍ଟରଙ୍କ କ୍ୟାବିନକୁ ନେଇ ବ୍ୟାଣ୍ଡେଜ୍ କରାଇ ବାପାଙ୍କୁ ବୁଝେଇଲି। ବାପାଙ୍କୁ ବୁଝେଇ ସୁଝେଇ ଭାଉଜଙ୍କ ରୁମକୁ ଯାଉଛୁ, ନର୍ସ ଆସି କହିଲେ, ଅନୁପ ବାବୁ କିଏ ସାର୍ ଡାକୁଛନ୍ତି। ମୁଁ କହିଲି, ମୁଁ ଆସୁଛି। ମୁଁ ଡକ୍ଟରଙ୍କ କ୍ୟାବିନକୁ ଗଲି। ଡକ୍ଟର କହିଲେ, ମିଷ୍ଟର ଅରୁଣ, ଅନୁପ ବାବୁ ଆସିଲେନି କି? କିଛି ଅର୍ଜେଣ୍ଟ କଥା ଅଛି। ମୁଁ କହିଲି, ସାର୍, ଭାଇ ଭିତରେ ଅଛନ୍ତି। ଯଦି କିଛି ଅସୁବିଧା ନଥାଏ ମୋତେ କହିପାରିବେ। ଡକ୍ଟର କହିଲେ, ଅରୁଣ, ଗୋଟେ ବ୍ୟାଡ୍ ନ୍ୟୁଜ୍। ଆପଣମାନେ ମୋର ଏତେ ପରିଚିତ ଯେ ମୋତେ କହିବାକୁ ବି ଖରାପ ଲାଗୁଛି। ମ୍ୟାଡ଼ାମ୍ ଆଉ କେବେ ମା ହୋଇପାରିବେ ନାହିଁ। ତାଙ୍କ କେସ୍ ବହୁତ କମ୍ପ୍ଲିକେଟେଡ୍। ମୋର ମୁଣ୍ଡ ଘୂରାଇ ଦେଲା। କହିଲି, what? Oh my God! କିଛି ସମୟ ସ୍ତବ୍ଧ ହୋଇଯିବା ପରେ ଡକ୍ଟରଙ୍କୁ କହିଲି, ସାର୍, ପ୍ଲିଜ୍ ଗୋଟେ ଫେଭର କରନ୍ତୁ। ସାର୍, ପ୍ଲିଜ୍, ଭାଇଙ୍କ କଣ୍ଡିସନ୍ ଏବେ ଭଲ ନାହିଁ। ମୁଁ ଚାହୁଁନି ଭାଇ ଏ ଦୁଃଖଦ ଖବର ପାଇ ପୁଣି ଭାଙ୍ଗି ପଡ଼ନ୍ତୁ। ସାର୍, ପ୍ଲିଜ୍ ମୋତେ କଥା ଦିଅନ୍ତୁ ଭାଇଙ୍କୁ ଏ କଥା ଜଣେଇବେ ନାହିଁ। ଡକ୍ଟର ମୋତେ ଆଶ୍ୱାସନା ଦେଇ କହିଲେ, ରିଲାକ୍ସ ଅରୁଣ ବାବୁ, ମୁଁ ବି ଜଣେ ମଣିଷ। ବୁଝିପାରୁଛି ଆପଣଙ୍କ କଣ୍ଡିସନ୍। ମୁଁ କହିବି ନାହିଁ କିଛି। ରିଲାକ୍ସ ରୁହନ୍ତୁ। ମୁଁ ଧନ୍ୟବାଦ ଦେଇ ବାହାରକୁ ଆସିଲି ସିନା, ମୋ ପାଦରେ ବଳ ନଥିଲା ଦୁଇ ଷ୍ଟେପ୍ ପକେଇବାକୁ। ସାମ୍ନାରେ ଥିବା ଠାକୁରଙ୍କୁ ଦେଖି ଇଚ୍ଛା ହେଉଥିଲା ମନ ଇଚ୍ଛା ଗାଳି ଦେବାକୁ, ପଚାରିବାକୁ, କ'ଣ ତୋ ମନ ଖୁସି ହେଲା ତ କାଳିଆ? ଏତେ ବଡ଼ ବଡ଼ ଆଖିରେ ଚାହିଁ ଦେଖୁଛୁ ଆମ ପରିବାରର ମଜା? ବାଃ କାଳିଆ ବାଃ, ତୋତେ ଧନ୍ୟ, ତୋ ବିଚାରକୁ ଧନ୍ୟ। ଆଖିରୁ ବହି ଚାଲୁଥିବା ଲୁହକୁ ରୁମାଲରେ ପୋଛି ପହଞ୍ଚିଲି ଭାଉଜଙ୍କ ରୁମ୍‌ରେ।
ଭାଉଜ କାନ୍ଦୁଥିଲେ ମୁହଁକୁ ତକିଆରେ ଲୁଚାଇ। ଏପଟେ ଅପରେସନର ଯନ୍ତ୍ରଣାଠାରୁ ମାତୃତ୍ୱରୁ ବଞ୍ଚିତ ମାଆର କୋଳ, ମାଆର ଯନ୍ତ୍ରଣା ବଳେଇ ପଡ଼ୁଥିଲା। ନା ବସି ପାରୁଥିଲେ, ନା ମନ ଖୋଲି ଠିକରେ କାନ୍ଦି ପାରୁଥିଲେ। ଭାଇଙ୍କ ହାତକୁ ମୁଠେଇ ଧରି, ଓଃ କି କଷ୍ଟ! ଭଗବାନ ଏମିତି କଷ୍ଟ କାହିଁକି ଦିଅନ୍ତି ବୁଝିପାରେନି। ବାପା ଭାଉଜଙ୍କ ମୁଣ୍ଡ ଆଉଁସି ସାନ୍ତ୍ୱନା ଦେଉଥାନ୍ତି, ମା ଧୈର୍ଯ୍ୟ ରଖ, ସବୁ କିଛି ଠିକ୍ ହୋଇଯିବ। ଠାକୁର ଛଡ଼ାଇ ନେଇଛନ୍ତି ମାନେ ପୁଣି ଦେବେ। ଠାକୁର ଯାହା କରନ୍ତି ମଙ୍ଗଳ ପାଇଁ କରନ୍ତି। ଇଚ୍ଛା ହେଉଥିଲା କହିବାକୁ, ନା ବାପା, ଠାକୁର ଆଉ ଦେବେନି। ଛଡ଼ାଇ ନେଲେ ସବୁଦିନ ପାଇଁ ସବୁକିଛି। ଥାଉ ବାପା ଏ ମିଛ ଆଶ୍ୱାସନା। ପାରିଲିନି, ଚୁପଚାପ ବାହାରକୁ ବାହାରି ଆସିଲି। ବୋଉ, ଦିଦି, ଜିଜୁ ପହଞ୍ଚିଗଲେ ମେଡ଼ିକାଲରେ। ଖୁସିରେ ମୋତେ କହିଲେ, କ'ଣ ହେଇଛି? ପୁଅ ହେଇଛି ନା? ଆମେ ଜାଣିଥିଲୁ ପୁଅ ହେବ। ମୁଁ କିଛି କହିପାରିଲିନି, କାନ୍ଦି ପକାଇଲି। ବୋଉ ପଚାରିଲା, ଏ ଅରୁ, କ'ଣ ହେଇଛି? ତୁ ଏମିତି କାନ୍ଦୁଛୁ? ମୋ ବୋହୂ ଠିକ୍ ଅଛି ତ? ମୋତେ ଦିଦି ହଲେଇ ପକେଇ କହିଲା, ଅରୁ, ତୁ କିଛି କହୁନୁ କାହିଁକି? କାହିଁକି ଏମିତି କାନ୍ଦୁଛୁ? ଭାଉଜ ଭଲ ଅଛନ୍ତି ତ? ମୋତେ ଆଡ଼େଇ ବୋଉ ଦୌଡ଼ିଗଲା ଭାଉଜଙ୍କ ପାଖକୁ। ମୁଁ ଛିଡ଼ା ହୋଇଥାଏ ନୀରବ ନିଶ୍ଚଳ। ବୋଉର ବାହୁନି ବାହୁନି କାନ୍ଦ ସ୍ପଷ୍ଟ ଶୁଭିଲା ବାହାରକୁ। ସବୁ ଶୁଣି ଦିଦି ଓ ଜିଜୁ କାନ୍ଦିଲେ। ବାପା ପରିସ୍ଥିତି ସୁଧାରିବାକୁ ଯାଇ ସମସ୍ତଙ୍କୁ ଧରି ବାହାରକୁ ପଳାଇ ଆସିଲେ। ଭାଉଜ ହସ୍ପିଟାଲରୁ ଡିସଚାର୍ଜ ହୋଇ ଆସିଲେ ସତ, କିନ୍ତୁ ନିର୍ବାକ ଜୀବଟିଏ ପାଲଟି ଯାଇଥିଲେ। ଚାଲୁଥିବା କଣ୍ଢେଇଟିଏ ପାଲଟି ଯାଇଥିଲେ। ଭୁଲି ଯାଇଥିଲେ ଖାଇବା, ପିଇବା, ଶୋଇବା। ବଞ୍ଚିଥିଲେ ନାମକୁ ମାତ୍ର। ହେ ଭଗବାନ, କି ପରିସ୍ଥିତି! ଭାଉଜଙ୍କ ଆଖିରୁ ଲୁହ ଶୁଖିଲା ନାହିଁ। କଣ୍ଢେଇଗୁଡ଼ିକୁ ଧରି କାନ୍ଦୁଥିଲେ କଇଁ କଇଁ ହୋଇ। କିଛି ଖରାପ ପରିସ୍ଥିତି ନ ହେବା ପାଇଁ ବାପା ଓ ମୁଁ କଣ୍ଢେଇ ରୁମଟିକୁ ତାଲା ପକେଇଦେଲୁ ସବୁଦିନ ପାଇଁ। ଭାଉଜଙ୍କୁ ଦେଖି ପାରୁନଥିଲି ମୁଁ, ସହି ପାରୁନଥିଲି ତାଙ୍କ ଦୁଃଖ, ତାଙ୍କ କଷ୍ଟ। ପଥର ବି ତରଳିଯିବ ତାଙ୍କ ଲୁହ ଦେଖିଲେ। ପୂରା ଘରଟା ଆମର ଶୂନଶାନ ପଡ଼ିଯାଇଥିଲା। ଭାଇ ତ ପୂରା ହସ ଖୁସି ଭୁଲି ଯାଇଥିଲେ। ବାପା, ବୋଉ, ଭାଇ ଭାଉଜଙ୍କ ଏମିତି ଅବସ୍ଥା ଦେଖି ପୂରା ଭାଙ୍ଗି ପଡ଼ିଲେ। ବୋଉ ସବୁବେଳେ କାନ୍ଦିଲା, ସବୁବେଳେ ଗୁଣୁଗୁଣୁ ହେଲା, ଠାକୁର, ଏଇ ଦିନ ଦେଖେଇବା ପାଇଁ ମୋତେ ବଞ୍ଚାଇ ରଖିଥିଲ, ମୋତେ ମାରି ନେଦେଲ କାହିଁକି ଠାକୁରେ? ଏମିତି ପରିସ୍ଥିତିରେ ମଧୁ ଓ ମୁଁ ସମ୍ପୂର୍ଣ୍ଣ ଧୈର୍ଯ୍ୟର ସହ ପରିବାର ସମ୍ଭାଳୁଥିଲୁ। ଦିନେ ଏକାନ୍ତରେ ମୁଁ ମଧୁକୁ କହିଲି, ମଧୁ, ତୁମକୁ ଗୋଟେ କଥା କହିବି? ସେ କହିଲା, ହଁ କୁହ। ମୁଁ କହିଲି, ମଧୁ, ତୁମେ ଜାଣିଲେ ବେଶୀ କଷ୍ଟ ପାଇବ ଯେ ଭାଉଜ ଆଉ ଜୀବନରେ କେବେ ମା ହୋଇପାରିବେ ନାହିଁ। ମଧୁ ଶୁଣି କାନ୍ଦି ପକେଇଲା। ମୁଁ ମଧୁକୁ ବୁଝେଇଲି, ମଧୁ ଧୈର୍ଯ୍ୟ ରଖ। ଏ କଥା ଘରେ କି ଭାଇ କେହି ଜାଣିନାହାନ୍ତି। ମୁଁ ଭାବୁଛି କିଛି ମାସ ଗଲେ ଭାଇଙ୍କୁ ସବୁ କଥା କହିବି। ମଧୁ କହିଲା, କ'ଣ ହେବ ଏବେ? ମୁଁ କହିଲି, ମଧୁ, ଏବେ ସମୟ ଆସିଛି ଆମକୁ ପରିବାର ପାଇଁ କିଛି କରିବାର। ଭାଇଙ୍କ ସ୍ନେହର ପ୍ରତିବଦଳରେ କ'ଣ ଆମେ ତାଙ୍କ ମୁହଁରେ ହସ ଫୁଟାଇ ପାରିବା ନାହିଁ? ମଧୁ କହିଲା, ପ୍ଲିଜ୍ ମୋତେ ଏମିତି ବୁଲେଇ ବଙ୍କେଇ କୁହ ନାହିଁ, କ'ଣ କହିବାର ଅଛି କୁହ। ଆମ ପରିବାରର ହସ ପାଇଁ ମୁଁ ମୋ ଜୀବନ ବି ଦେଇଦେବି। ମୁଁ ମଧୁ ପାଟିରେ ହାତ ଦେଇ କହିଲି, ଛି ମୋ ଧନଟା, ଏତେ ବଡ଼ କଥା କୁହ ନାହିଁ। ତୁମର କିଛି ହେବା ପୂର୍ବରୁ ମୁଁ ମୋ ଜୀବନ ଦେଇଦେବି। ସେ ମୋ ପାଟିରେ ହାତ ଦେଇଦେଲା, କହିଲା, ତୁମକୁ ମୋ ରାଣ, ଏମିତି କୁହ ନାହିଁ। ମୁଁ କହିଲି, ମଧୁ, ମୁଁ ଜାଣିନି ଆମ ଭାଗ୍ୟରେ କ'ଣ ଅଛି, କିନ୍ତୁ ତୁମକୁ ତୁମ ପ୍ରତିଶ୍ରୁତି ରଖିବାର ବେଳ ଆସିଛି। ଆମେ ତୁମର ଟ୍ରିଟମେଣ୍ଟ ଆରମ୍ଭ କରିବା ଏଇ ସପ୍ତାହରୁ। ମୁଁ ଡକ୍ଟରଙ୍କ ସହ କଥା ହୋଇଛି। କେବଳ ତୁମ ପରମିସନ୍ ଦରକାର। ଯଦି ଆମ ଟ୍ରିଟମେଣ୍ଟ ସଫଳ ହୁଏ। ମଧୁ ମୋ କୋଳରେ ଆଉଜି ପଡ଼ି କହିଲା, ବୁଝିଗଲି, ତୁମେ ତ ମୋର ସବୁକିଛି, ମୋ ପରମିସନ୍ କ'ଣ ମାଗୁଛ? କେବେ ଯିବା କହିବ? ମଧୁଠାରୁ ହଁ ଶୁଣି ବହୁତ ଖୁସି ଲାଗିଲା। ସମୟ ସୁବିଧା ଦେଖି ଭାଇ ଓ ବାପାଙ୍କୁ ମଧୁକୁ ଡକ୍ଟରଙ୍କ ପାଖକୁ ନେଇ ଟ୍ରିଟମେଣ୍ଟ କରିବା କଥା ଜଣାଇଲି। ଜାଣିନଥିଲି ମୋ କପାଳରେ କ'ଣ ଲେଖାଥିଲା, କିନ୍ତୁ ଶୁଣିଥିଲି ମହତ୍ ଉଦ୍ଦେଶ୍ୟ ରଖି କାର୍ଯ୍ୟ କଲେ ନିଶ୍ଚୟ ସଫଳତା ମିଳେ। ମଧୁର ଟ୍ରିଟମେଣ୍ଟ ଆରମ୍ଭ ହେଲା। କିଛି ମାସ କଟିଗଲା, କିନ୍ତୁ ଆଶାର କିରଣ ନଜର ଆସିଲା ନାହିଁ। ଭାଉଜ ଧୀରେ ଧୀରେ ନିଜକୁ ସମ୍ଭାଳିବାକୁ ଲାଗିଲେ। ମଧୁର ଟ୍ରିଟମେଣ୍ଟ ଦେଖି ତାଙ୍କ ମନରେ ଆଶାର କିରଣ ଦେଖାଦେଲା। ସେ ବି ଭାଇଙ୍କୁ ଅନୁରୋଧ କଲେ ପୁଣି ସ୍ୱପ୍ନ ଦେଖିବାକୁ। ମୁଁ ଚାହୁଁନଥିଲି ଭାଉଜ ପୁଣି ଥରେ କିଛି ଝଟକା ପାଇ। ନା ନା, ପରିସ୍ଥିତି ଅଣାୟତ୍ତ ହେବା ପୂର୍ବରୁ ମୁଁ ନିଷ୍ପତ୍ତି ନେଲି ଭାଇଙ୍କୁ ସତ କଥା ଜଣାଇ ଦେବାକୁ। ମଧୁ ବି ଦିନକୁ ଦିନ କିଛି ଅକୁହା ଯନ୍ତ୍ରଣାରେ ଜଳୁଥିଲା, କିନ୍ତୁ ମୋତେ ଲୁଚଉଥିଲା। ମୁଁ ଜାଣିପାରୁଥିଲି ତା ଅନ୍ତରର ଦୁଃଖ, ତଥାପି ବି ଚେଷ୍ଟା ଜାରି ରଖିଥିଲି ଡକ୍ଟରଙ୍କ ଭରସାରେ। ମଧୁକୁ କୋଳକୁ ନେଇ ରାତି ରାତି ବୁଝାଉଥିଲି, ହୃଦୟଙ୍ଗମ କରୁଥିଲି ସନ୍ତାନ ନଥିବା ଦମ୍ପତିଙ୍କ କଷ୍ଟ। କୋଉଠି ପିଲାଟିଏ ପାଇବା ପାଇଁ ଏତେ ବ୍ୟାକୁଳତା ତ କୋଉଠି ପିଲାକୁ ଅଳିଆ ଗଦାରେ ତ କେଉଁଠି ମା ପେଟରେ ମାରି ଫିଙ୍ଗି ଦିଆଯାଉଛି। ହେ ଭଗବାନ, ଯେଉଁଠି ଦରକାର ନାହିଁ ସେଠି ଦାନ, ଯେଉଁଠି ଦରକାର ସେଠି ଏମିତି ଆଖି ବୁଜି ଦେଉଛ। ଦିନେ ସମୟ ସୁବିଧା ଦେଖି ଭାଇଙ୍କୁ ସତ କଥା ଜଣାଇଦେଲି। ଭାଇ ଶୁଣିଲା ପରେ କିଛି ସମୟ ସ୍ତବ୍ଧ ହୋଇଯାଇଥିଲେ। କିନ୍ତୁ ନିଜକୁ ନିଜେ ସାନ୍ତ୍ୱନା ଦେଇ କହିଲେ, ମୋ କପାଳରେ ସନ୍ତାନ ସୁଖ ନାହିଁ ବୋଧେ। ହଉ, ଯାହା ଠାକୁରଙ୍କ ଇଚ୍ଛା। ଠାକୁରଙ୍କ ଇଚ୍ଛା ବିନା ପତ୍ରଟିଏ ବି ହଲେ ନାହିଁ। ମୋତେ ତୋ ଭାଉଜଙ୍କୁ ବୁଝେଇ ସମ୍ଭାଳିବାକୁ ପଡ଼ିବ। ହଠାତ୍ ଦିନେ ବୋଉ ଫୋନ୍ କରି କହିଲା, ଅରୁ, ତୁ ସାଙ୍ଗେ ସାଙ୍ଗେ ଟିକିଏ ଘରକୁ ଆସେ। ବାପା ଓ ଭାଇ ମଧୁ ବେହୋସ ହୋଇ ଯିବାରୁ ତାକୁ ନେଇ ହସ୍ପିଟାଲ ଯାଇଛନ୍ତି। ମୁଁ ଏକଦମ ଛାନିଆ ହୋଇଗଲି। କହିଲି, ବୋଉ, ମଧୁ ବେହୋସ ହୋଇଗଲା, କିନ୍ତୁ କାହିଁକି? ସେ ତ ମୁଁ ଆସିଲା ବେଳଠୁ ଠିକ୍ ଥିଲା। ହଉ ହଉ, ତୁ ଫୋନ୍ ରଖ, ମୁଁ ସିଧା ହସ୍ପିଟାଲ ଯାଉଛି। ମୁଁ ଫୋନ୍ ରଖି ମୋ ଗାଡ଼ି ଛୁଟାଇ ପହଞ୍ଚିଲି ହସ୍ପିଟାଲରେ। ମଧୁ ଭିତରେ ଥିଲା। ବାପା ଓ ଭାଇ ଭାରି ବ୍ୟସ୍ତ ବିବ୍ରତ ହୋଇ ବୁଲୁଥିଲେ ବାହାରେ। ମୁଁ ପହଞ୍ଚିଲା ମାତ୍ରେ ଭାଇ ଓ ବାପା କହିଲେ, ଅରୁ, ତୁ? ମଧୁକୁ ଡକ୍ଟର ଚେକଅପ୍ କରୁଛନ୍ତି। ଠାକୁରଙ୍କ କୃପାରୁ ସବୁ ଠିକ୍ ଥାଉ। ମଧୁ ବାହାରକୁ ଆସି କହିଲା, ଡକ୍ଟର ଡାକୁଛନ୍ତି, କ'ଣ କଥା ହେବେ। ବାପା ଓ ଭାଇ ମୋତେ କହିଲେ, ଯା ଅରୁ, ବୁଝି ଆସ କ'ଣ କଥା। ମୋତେ ଭାରି ନର୍ଭସ୍ ଲାଗୁଥିଲା। ଫିଙ୍ଗର ଗୁଡ଼ିକ କ୍ରସ୍ କଲି। ମନେ ମନେ ଠାକୁରଙ୍କୁ ଡାକିଲି, ହେ କାଳିଆ, ଆଉ କିଛି ଖବର ଶୁଣିବାକୁ ଧୈର୍ଯ୍ୟ ନାହିଁ। ଦୟା କର, ମୋ ମଧୁର କିଛି ନ ହେଇଥାଉ, ନହେଲେ ତୋ ପ୍ରତି ମୋ ଭରସା ତୁଟିଯିବରେ କାଳିଆ। ମୋ ଅନ୍ୟମନସ୍କ ଭିତରେ ମୁଁ ଡକ୍ଟରଙ୍କ ପାଖରେ ପହଞ୍ଚି ଯାଇଥିଲି। ଡକ୍ଟର କହିଲେ, ଅରୁଣ ବାବୁ ବସନ୍ତୁ। ବସିଗଲି। ଛାତି ଭିତରେ ଧକ୍ ଧକ୍ ବଢ଼ିବାରେ ଲାଗିଲା। ଡକ୍ଟର ମୋତେ କହିଲେ, ଅରୁଣ ବାବୁ, ଖୁସି ଖବର, ଆପଣଙ୍କ ମିସେସ୍ ପ୍ରେଗନେଣ୍ଟ। ଓଃ, ଦୀର୍ଘ ନିଶ୍ୱାସଟିଏ ଛାଡ଼ିଲି। କପାଳରେ ହାତ ମାରି ରିଲାକ୍ସ ହେଲି। ଏତେ ବଡ଼ ଖୁସି ଖବର କେମିତି ରିଆକ୍ଟ କରିବି ବୁଝିପାରିଲିନି କିଛି ମୁହୂର୍ତ୍ତ। ମନ ଟିକେ ହାଲକା କରି ଡକ୍ଟରଙ୍କୁ ପଚାରିଲି, thank you sir. ସେ କହିଲେ, କିନ୍ତୁ କିଛି କମ୍ପ୍ଲିକେସନ୍ ଅଛି। ପୁଣି କ'ଣ? ମୁଁ ପଚାରିଲି। ଡକ୍ଟର କହିଲେ, ତାଙ୍କ କେସ୍ ବହୁତ କମ୍ପ୍ଲିକେଟ୍ସ, ସୋ ତାଙ୍କୁ ଆଜିଠାରୁ ସମ୍ପୂର୍ଣ୍ଣ ବେଡ଼୍ ରେଷ୍ଟ ଦରକାର। ଟିକିଏ ଅସାବଧାନତାରେ କିଛି ବି ହୋଇପାରେ। ମୁଁ ଡକ୍ଟରଙ୍କୁ ପ୍ରତିଶ୍ରୁତି ଦେଲି, ସାର୍, ଆପଣ ଯେମିତି କହିବେ ମୁଁ ସେମିତି ତା'ର ଦାୟିତ୍ୱ ନେବି। ଡକ୍ଟର କହିଲେ, ମୁଁ ଆଜିଠାରୁ ଟ୍ରିଟମେଣ୍ଟ ଆରମ୍ଭ କରିଦେଇଛି। ଆପଣ ଠିକ୍ ଟାଇମ୍ରେ ମେଡ଼ିସିନ ଦେବା ସହ ପ୍ରତି ମାସରେ ଆସି ଚେକଅପ୍ କରାଇ ନେଉଥିବେ। ଏବେ ତ ସବୁକିଛି ଓକେ ଅଛି। ଡକ୍ଟରଙ୍କୁ ଧନ୍ୟବାଦ ଦେବା ସହ ଫିସ୍ ଦେଇ ବାହାରକୁ ଆସିଲି। ମଧୁ ଡରି ଯାଇଥିଲା। ବାପା ଓ ଭାଇଙ୍କ ଭୟଭୀତ ଚେହେରା ଦେଖି ମୁହଁରେ ହସଟିଏ ଫୁଟାଇଦେଲି। ବାପା ଓ ଭାଇଙ୍କୁ ମୁଣ୍ଡିଆ ମାରି ଖୁସି ଖବର କେମିତି ଜଣାଇବି ଭାବିବା ପୂର୍ବରୁ ବାପା ଆପେ ଆପେ ବୁଝି ଯାଇଥିଲେ। ମୋତେ କୁଣ୍ଢେଇ ପକେଇଲେ। କହିଲେ, ଅରୁ ମୋ ଧନ, ଏଇ ଦିନଟାକୁ ଆମେ ଅପେକ୍ଷା କରିଥିଲୁ। ଭାଇ ମୋ ଗାଲ ଚିପିଦେଇ କହିଲେ, କଂଗ୍ରାଚୁଲେସନ୍ ଅରୁ। ମୋତେ କୋଳେଇ ନେଲେ। ମଧୁ ବୁଝିପାରି ବାପା ଓ ଭାଇଙ୍କୁ ମୁଣ୍ଡିଆ ମାରୁ ମାରୁ ବାପା ଓ ଭାଇ ଆକଟ କରି କହିଲେ, ନା ବୋହୂ, ଥାଉ, ବେଶୀ ନୁଆଁ ନୁଇଁ କରିବା ଦରକାର ନାହିଁ। ମୁଁ ବାପା ଓ ଭାଇଙ୍କୁ ଡକ୍ଟର କହିଥିବା କଥା ଜଣାଇଲି। ଦୁହେଁ ସାନ୍ତ୍ୱନା ଦେଲେ, ଆଜିଠୁ ମଧୁ ସମ୍ପୂର୍ଣ୍ଣ ରେଷ୍ଟ ନେବ। ଆମେ ସମସ୍ତେ ମିଶି କାମ କରିବା ପଛେ ତାକୁ ପାଣି ଗ୍ଲାସଟିଏ ଉଠେଇବାକୁ ଦେବା ନାହିଁ। ଲାଜରେ ଝାଉଁଳି ପଡ଼ିଲା ମଧୁ। ଘରକୁ ଆସି ବାପା ବୋଉକୁ ଭାଉଜଙ୍କୁ ଡାକି ଏ ଖୁସି ଖବର ଜଣାଇଲେ। ବୋଉ କ'ଣ କ'ଣ ସବୁ ଆଣି ମଧୁର ନଜର ଉତାରିଲା। କହିଲା, ହେ ପ୍ରଭୁ, ମୋ ଛୁଆକୁ ଘଣ୍ଟ ଘୋଡ଼ାଇ ରଖିଥା, କାହାର ନଜର ନ ଲାଗୁ ଆଉ। ତାପରେ ବାପାଙ୍କୁ କହିଲା, ଏ ଖୁସି ଆଉ ପାଳନ କରିବା ଦରକାର ନାହିଁ। କେବଳ ମଧୁର ପରିବାରକୁ ଖବର କରିଦିଅ। ମୁଁ ଚାହୁଁନି ଆଉ ଆମ ଖୁସିରେ କାହା ନଜର ନ ଲାଗୁ। ବୋଉ ବି ଠିକ୍ କହୁଥିଲା। ଆମେ ବୋଉ କଥାକୁ ସମର୍ଥନ କଲୁ। ବୋଉ ଠାକୁର ଘର ଯାଇ କ'ଣ କ'ଣ ମନ୍ତୁରା ପାଣି ଆଣି ମଧୁକୁ ଛିଞ୍ଚି ପକାଇବା ସହ ଗୋଟିଏ ଡେଉଁରିଆ ଆଣି ବାନ୍ଧିଦେଲା ତା ହାତରେ। ଭାଉଜ ଟିକେ ମାତ୍ର ହସିଦେଇ ପଳାଇଲେ ତାଙ୍କ ରୁମ୍କୁ। ମୋ ମୁହଁକୁ ଚାହିଁଲା। ମୁଁ ଭାଉଜଙ୍କ ମନର କଷ୍ଟ ଠିକ୍ ଅନୁମାନ କରିପାରୁଥିଲି। ତେଣୁ ମଧୁକୁ ଆଖିପତା ପକାଇ ଧୈର୍ଯ୍ୟ ରଖିବାକୁ ଇସାରା କଲି। ବୋଉ କହିଲା, ଅରୁ, ମଧୁ, ରୁମ୍କୁ ଯାଇ ରେଷ୍ଟ ନିଅ। ଆମେ ରୁମ୍କୁ ଆସିଲା ପରେ ମୁଁ ମଧୁ ଗାଲରେ ଚୁମ୍ବନମାନ ଆଙ୍କି ଦେଇ କହିଲି, "Oh no, today I am feeling so happy, so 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 happy. ସତରେ ପ୍ରିୟା, ତୁମେ ଇମାଜିନ୍ କରିପାରିବ ନାହିଁ ମୁଁ କେତେ ଖୁସି। Thank you so much. ତୁମେ ମୋତେ ବାପା ଡାକ ଶୁଣିବାର ସୌଭାଗ୍ୟ ଆଣିଦେଲ।" ସେ ମୋ କଥା ଶୁଣି କାନ୍ଦି ପକାଇଲା। ମୁଁ କହିଲି, ଏଇ, ତୁମେ କାନ୍ଦୁଛ କାହିଁକି? ସେ ଆଖି ଲୁହ ପୋଛି କହିଲା, ନା ସାଥୀ, ମୁଁ କାନ୍ଦୁ ନାହିଁ। ଏ ମୋ ଖୁସିର ଲୁହ। ମୋ ନାରୀ ଜୀବନ ଆଜି ସାର୍ଥକ ହେବାକୁ ଯାଉଛି। ହେ ମା କଟକ ଚଣ୍ଡୀ, ତୋର ଅପାର କରୁଣା। ମୁଁ କହିଲି, ହଁ ଶୁଣ, ଡକ୍ଟର କହିଛନ୍ତି ତୁମର କମ୍ପ୍ଲିଟ୍ ବେଡ଼୍ ରେଷ୍ଟ ଦରକାର। ସୋ ଆଜିଠାରୁ ନୋ କାମ, ଓନ୍ଲି ରେଷ୍ଟ। ସେ କହିଲା, ଓକେ ବସ୍। ମୁଁ କହିଲି, ହଉ, ତୁମେ ରେଷ୍ଟ ନିଅ, ମୁଁ ତୁମ ପାଇଁ କିଛି ଜୁସ୍ କରି ଆଣୁଛି। ସେ କହିଲା, ମୁଁ ନେଇ ଆସିବି। ମୁଁ ରାଗିକି କହିଲି, କ'ଣ? ସେ କାନ ଧରି କହିଲା, ସରି, ମୁଁ ରେଷ୍ଟ ନେବି। ବାପାଙ୍କଠାରୁ ଖବର ପାଇ ପ୍ରୀତି ଓ କୁମାର ଆସି ପହଞ୍ଚିଗଲେ। ମଧୁକୁ ଧରି ଖୁସି ହୋଇଗଲେ ଦୁହେଁ। କହିଲେ, ଅପା, ଆମେ ଯେମିତି ଖବର ପାଇଛୁ ସାଙ୍ଗେ ସାଙ୍ଗେ ଦୌଡ଼ିଲୁ।
ବୋଉ ବହୁତ ଖୁସି ହୋଇଗଲା। ବାପାଙ୍କୁ ବି ଫୋନ୍ କରି ଜଣାଇଦେଲୁ। ନେ ଅପା, ବୋଉ ତୋ ପାଇଁ କୋଳି ଆଚାର, ଆମ୍ବ ଆଚାର ପଠେଇଛି। ବୋଉ କହିଲା, ଯେତେବେଳେ ଯାହା ଇଚ୍ଛା ହେବ ଖବର ଦେବୁ। କୁମାର ଓ ପ୍ରୀତି ଖିଆପିଆ କରି ସାରିବା ପରେ ଘରକୁ ପଳାଇଲେ। ମୁଁ ମଧୁର ମେଡ଼ିସିନ ଦେଇ ତା ମୁଣ୍ଡ ଆଉଁସି ଦେଉ ଦେଉ ସେ ଝରକା ପଟୁ ଆସୁଥିବା ହାଲକା ସୁଲୁସୁଲିଆ ପବନ ବାଜିବାରୁ ଶୋଇପଡ଼ିଲା ଟିକେ। ମୁଁ ତାକୁ ଚାହିଁ ରହିଥିଲି ଅପଲକ ନୟନରେ। ମଧୁ ଆଜି ସତରେ କେଡ଼େ ସୁନ୍ଦର ଦେଖାଯାଉଛି। କୁହାଯାଏ, ମା ଯେତେ ସୁନ୍ଦର ଓ ପ୍ରଫୁଲ୍ଲ ରହିବ, ଛୁଆ ସେତେ ସୁନ୍ଦର ହେବା ସହ ଖୁର୍ସାଣିଆ ହେବେ। ମୁଁ ମନେ ମନେ ଶପଥ ନେଲି, ଆଜିଠାରୁ ମୋ ମଧୁକୁ ମୁଁ ଆହୁରି ଅଧିକ ସୁଖ ଦେବି। ସବୁବେଳେ ଭଲ କଥା କହିବା ସହ ପୁରାଣ କହିବି। ମୋର ପୁରାଣ ଜ୍ଞାନ କିଛି ନ ଥିଲେ ବି ସ୍ଥିର କଲି କିଛି ବହି କିଣି ମଧୁକୁ ଦେବି। ସବୁବେଳେ ବସି ବସି ସେ ଯେମିତି ଚିଡ଼ଚିଡ଼ା ବା ବୋର୍ ନ ହେଉ। ଦିନକୁ ଦିନ ଆମ ପ୍ରେମ ଆହୁରି ଗଭୀର ହୋଇଗଲା। ଛୁଆଟିଏ ଆସିଲେ ସ୍ୱାମୀ ସ୍ତ୍ରୀଙ୍କ ପବିତ୍ର ପ୍ରେମ ଯେ ଏତେ ମଧୁର ହୋଇଯାଏ, ମୁଁ କଳ୍ପନା କରିନଥିଲି। ମୋ ନିଜ ରକ୍ତର କଣ୍ଢେଇ ଆସିବ ମୋ ଜୀବନକୁ, ଭାବିଲା ବେଳକୁ ମୋ ମନ ଭିତରେ କ'ଣ ହେଇଯାଉଥିଲା ମୁଁ ପ୍ରକାଶ କରିପାରିବି ନାହିଁ। ମୂଳଠାରୁ ସୁଧ ପ୍ୟାରା ନୀତିରେ ମୋର ମୋ କୁନି କଣ୍ଢେଇ କଥା ଭାବି ଭାବି ଦିନରାତି କଟିଯାଉଥିଲା। ଖାଇଲେ, ବସିଲେ, ଶୋଇଲେ ଭାବୁଥିଲି କେବଳ ମା ଛୁଆଙ୍କ କଥା। କେମିତି ହେଇଥିବ ସେ? କେମିତି ହସିବ, କେମିତି ଚାଲିବ, ଏସବୁ ଭାବି ଭାବି ରୋମାଞ୍ଚିତ ହୋଇଉଠୁଥିଲି। ସମୟ ଗାଡ଼ି ଗଡ଼ି ଚାଲୁଥିଲା ସିନା, ଭାଉଜ କିନ୍ତୁ ଦିନକୁ ଦିନ ପରିବର୍ତ୍ତନ ହୋଇଯାଉଥିଲେ। ଦିନକୁ ଦିନ ମଧୁ ପ୍ରତି ଅସହ୍ୟ ହୋଇଉଠୁଥିଲେ। ମୁହଁରେ କିଛି ନ କହିଲେ ମଧ୍ୟ ମଧୁକୁ ଜାଣି ଜାଣି କାମ କରାଇବାକୁ ଡାକୁଥିଲେ। ମଧୁ ଉପରେ ବିରକ୍ତ ହେଉଥିଲେ ଅକାରଣରେ। ବୋଉ ସବୁ କିଛି ମ୍ୟାନେଜ୍ କରିନେଉଥିଲା। ମଧୁ ବଦଳରେ ସେ ସବୁ କରିଦେଉଥିଲା। ମଧୁକୁ ବୁଝାଉଥିଲା, ମା, ସେ ବହୁତ କଷ୍ଟରେ ଅଛି, ତେଣୁ ବୋଧେ ଏମିତି ହେଉଛି। ତୁ ତା କଥା ମନରେ ଧରିବୁନି। ମାଆଟା ପରା। ମୁଁ ଥିବା ଯାଏଁ ତୋତେ କିଛି ଅସୁବିଧା ହେବ ନାହିଁ। ତୁ ରିତୁ କଥା ମନରେ ନ ଧରି ଖୁସିରେ ରହ। ଅନୁ କି ଅରୁକୁ ଏ ବିଷୟରେ କିଛି କହିବୁ ନାହିଁ। ମଧୁ ବି ଭାଉଜଙ୍କ ମାନସିକ ସ୍ଥିତି ବୁଝିପାରୁଥିଲା, ତେଣୁ ଏସବୁ ପ୍ରତି ଧ୍ୟାନ ଦେଉନଥିଲା। ଯେଉଁଦିନ ପ୍ରଥମ ଥର ସୋନୋଗ୍ରାଫିରେ ମୋ ଛୁଆର କୁନି କୁନି ହାତ ପାଦ ଦେଖିଲି, ସେଦିନ ମୁଁ ଖୁସିରେ କାନ୍ଦି ପକାଇଲି। ଇଚ୍ଛା ହେଉଥିଲା ଏଇ ସାଙ୍ଗେ ସାଙ୍ଗେ ମୋ ଛୁଆଟାକୁ ମୁଁ ଧରି ଗେଲ କରି ପକାନ୍ତି କି! ସତେ ଯେମିତି ମୁଁ ଖୁସିରେ ପାଗଳ ହୋଇଯିବି। ସେଦିନ ଘରକୁ ଆସି ମୁଁ ପ୍ରଥମ ଥର ମଧୁ ପେଟରେ ଚୁମାଟିଏ ଦେଇଥିଲି ମୋ ଗେଲୁ ପାଇଁ। କହିଲି, ମୋ ଧନ, ତୁମକୁ ଦେଖି ତୁମ ବାବା ଆଜି ବହୁତ ଖୁସି। ମୋ ଧନକୁ ଆଉଁସି ଦେଉ ଦେଉ ମଧୁକୁ ପଚାରିଲି, ଆଚ୍ଛା ମଧୁ, କହିଲ ଆମର ପୁଅ ହେବ ନା ଝିଅ? ଟିକେ ରୋମାଣ୍ଟିକ୍ ହୋଇ ଗାଇଲି, ତୁମେ ପୁଅ ମା ହେବ ନା ଝିଅ ମା ହେବ ଥରେ କୁହନା। ସେ କହିଲା, ଓହୋ ମୋ ହିରୋ, ମୋର ପୁଅ ଦରକାର, ଠିକ୍ ତୁମ ପରି। ତୁମ ପରି ଦୁଷ୍ଟ, ତୁମ ପରି ହ୍ୟାଣ୍ଡସମ୍ ଆଉ ତୁମଠୁ ଅଧିକ ସ୍ମାର୍ଟ। ମୁଁ କହିଲି, ଆଚ୍ଛା, ଏତେ କଥା। ମୋର କିନ୍ତୁ ଝିଅ ଦରକାର, ଠିକ୍ ମୋ ମଧୁ ପରି। ଯାହା ପାଖରେ ମୁଁ ଦୁନିଆର ସବୁ ଖୁସି ଓଜାଡ଼ି ଦେବି। ତାକୁ ମୁଁ ଡାକ୍ତର କରିବି। କୁହ ମଧୁ, ମୋତେ ଝିଅଟିଏ ଦେବ ନା? ଲାଜେଇ ଲତାଟେ ପରି ଝାଉଁଳି ଯାଇ ଲଟେଇ ଗଲା ମୋ ଶରୀରରେ। ଗାଲ ଦୁଇଟି ତା'ର ଗୋଲାପ ପାଖୁଡ଼ା ପରି ଲାଲ ହୋଇଗଲା। ସେ କହିଲା, ଯା, ଝିଅ ନ ହେଉଣୁ ଏତେ ଚିନ୍ତା। ଝିଅ ହେଲେ ବୋଧେ ମୋତେ ଭୁଲିଯିବ। ମୁଁ କହିଲି, ଏଇ ପାଗେଳୀ, କ'ଣ କହିଲ? ତୁମକୁ ଭୁଲିଯିବି? ତୁମେ ଭାବିପାରୁଛ କେମିତି? ମୋ କୁନି କଣ୍ଢେଇକୁ ମୁଁ ଜୀବନଠୁ ଅଧିକା ଭଲ ପାଇବି ସତ, କିନ୍ତୁ ତା ମାଆକୁ କେମିତି ଭୁଲିଯିବି? ତା ମା ପରା ମୋ ହୃଦୟ, ମୋ ଜୀବନ। ମୋ ଶରୀରରୁ ହୃଦୟ କାଢ଼ି କ'ଣ ମୁଁ ବଞ୍ଚିପାରିବି? ସେ ମୋ ଛାତିରେ ଆଉଜି ମୋ ହାତରେ ଗେଲ କରୁ କରୁ କହିଲା, ଏ ସାଥୀ, ମୋତେ ତୁମେ ଏତେ ଭଲ ପାଅନି, କାହାର ନଜର ଲାଗିଯିବ। ମୁଁ ତାକୁ ଜାବୁଡ଼ି ଧରି କହିଲି, ଲାଗିବ ନାହିଁ କାହା ନଜର। ଆଉ ଯଦି ଲାଗିଲା ମୁଁ ଗୁଣିଆ ହୋଇ ଝାଡ଼ିଦେବି। ସେ ହସିଦେଲା। ଭାଉଜଙ୍କ ବ୍ୟବହାର ଦିନକୁ ଦିନ ଖରାପ ହେବାକୁ ଲାଗିଲା। ସେଦିନ ବାପା ଛୁଟିରେ ଥାଆନ୍ତି। ବୋଉ ବାପାଙ୍କୁ ଏ ବିଷୟରେ ବାଧ୍ୟ ହୋଇ ଜଣାଇଲା। ବାପା କହିଲେ, କ'ଣ କରିପାରିବି ମୁଁ? ରିତୁକୁ ମାନସିକ ଧକ୍କା ଲାଗିଛି। ଏବେ ମୁଁ ଯଦି କିଛି କୁହେ ଅନୁକୁ ଖରାପ ଲାଗିବ। କିଛି ନ କହୁଛି ଯଦି ମଧୁ ପ୍ରତି ଅନ୍ୟାୟ ହେଉଛି। ସେ ପିଲାଟା ଏ ଅବସ୍ଥାରେ କେତେ ସହିବ? ମୁଁ ଏମିତି ପରିସ୍ଥିତି ଦେଇ ଯାଉଛି। ଏଣୁ ମାଇଲେ ଗୋହତ୍ୟା, ଏଣୁ ମାଇଲେ ବ୍ରହ୍ମହତ୍ୟା। ତେଣୁ ଭାବୁଛି ମଧୁର ସବୁ ମେଡ଼ିକାଲ ବ୍ୟବସ୍ଥା କରି ତା ବାପା ଘରକୁ ପଠାଇଦେବି। ଏତିକିବେଳେ ଘର ଭିତରୁ ଭାଉଜଙ୍କ ପାଟି ଶୁଭିଲା ଜୋରରେ। ବାପା ବୋଉ ଦୌଡ଼ିଲେ। ଭାଉଜ ମଧୁ ଉପରକୁ ଚିଲଉଥିଲେ, ତୋର କ'ଣ ଏକୁଟିଆ ଛୁଆ ହେବ? ଏ ସଂସାରରେ ଆଉ କାହାର ହେଇନାହିଁ? ଟିକେ ତ ଗୋଡ଼ ହାତ ହଲଉନୁ। ଦିନ ରାତି ଦୋଳିରେ ଝୁଲୁଛୁ। ଧନୀ ଘର ଚାକଚକ୍ୟ ଦେଖି ଅରୁକୁ ଫସେଇକି କି ବେଳାରେ ଏ ଘରେ ପାଦ ଦେଲୁ ଯେ ସୁନାର ସଂସାର ପୋଡ଼ି ଛାରଖାର ହେବାକୁ ବସିଲାଣି। ମଧୁ କାନ୍ଦି ପକେଇଲା। କହିଲା, ଅପା। ଭାଉଜ କହିଲେ, ଥାଉ ତୋ ଅପା ଡାକ। ଉପରେ ପାଣି ଛିଞ୍ଚି ଭିତରୁ ଚେର କାଟିବା ତୋତେ ବେଶ୍ ଜଣା। ତୋରି ପାଇଁ ମୋ ଛୁଆ ଅଲକ୍ଷଣୀ। ତୋ ପାଦ ପଡ଼ି ମୋ ଛୁଆ। ମୁଁ ଘରେ ନ ଥିଲି, ଭାଇ ବି ନ ଥିଲେ।
କିନ୍ତୁ କୌଣସି କାରଣରୁ ସେଦିନ ଭାଇ ଘରକୁ ଆସି ପାଦ ଦେଉ ଦେଉ ଭାଉଜଙ୍କ ଏମିତି କଥା ଶୁଣି ଗୋଟିଏ ଶକ୍ତ ଚାପୁଡ଼ା ବସେଇଦେଲେ। କହିଲେ, ଛି, ତୁମକୁ କ'ଣ କହିବି? ଗୋଟେ ନାରୀ ହୋଇ ତୁମେ ନାରୀର ଛି ଛି, ତୁମକୁ ସ୍ତ୍ରୀ କହିବାକୁ ବି ମୋତେ ଘୃଣା ଲାଗୁଛି। ଆରେ ଅମଣିଷ, ଗର୍ଭିଣୀ ଗାଈକୁ ଯମ ବି ବାଟ ଛାଡ଼ିଦିଏ, ଆଉ ତୁମେ ତ ଏମିତି ଅବସ୍ଥାରେ ମଧୁକୁ କେତେ କଥା କହିଯାଉଛ। ଛି ରିତୁ। ଭାଉଜ କିଛି ନ ଶୁଣି ଛାଟି ହୋଇ ଭିତରକୁ ପଳାଇଲେ। ଭାଇ ବାପା ବୋଉଙ୍କୁ କହିଲେ, ବାପା ବୋଉ, ଏସବୁ କେତେ ଦିନ ହେଲା ଚାଲୁଛି? ଆପଣ ଥାଇ ବି ରିତୁର ଏମିତି କଦର୍ଯ୍ୟ ବ୍ୟବହାରକୁ କେମିତି ସହୁଛନ୍ତି? ବାପା ଭାଇଙ୍କୁ ବୁଝାଇଲେ, ଅନୁ, ବୋହୂର ମାନସିକ ସ୍ଥିତି ଠିକ୍ ନାହିଁ। ତୁ ଯା କାମରେ, ସବୁ କିଛି ଠିକ୍ ହେଇଯିବ। ଭାଇ ମଧୁକୁ ବୁଝାଇ କହିଲେ, ସାନ ବୋହୂ, ମୁଁ ତୁମର ବଡ଼ ଭାଇ। ମୁଁ ରିତୁର ଭୁଲ ପାଇଁ ହାତ ଯୋଡ଼ି କ୍ଷମା ମାଗୁଛି। ମଧୁ ଭାଇଙ୍କ ପାଦ ତଳେ ବସିପଡ଼ି କହିଲା, ନାଇଁ ଭାଇ, ଆପଣ ମୋତେ କ୍ଷମା ମାଗି ପାପରେ ଭାଗୀ କରାନ୍ତୁ ନାହିଁ। ଅପାଙ୍କୁ କିଛି କୁହନ୍ତୁ ନାହିଁ। ଭାଇ, ଅପାଙ୍କ ମାନସିକ ସ୍ଥିତି ଭଲ ନାହିଁ। ବୋଉ ମଧୁକୁ ଉଠାଇ କହିଲା, ମା, ଏମିତି ଅବସ୍ଥାରେ ତଳେ ବସେ ନାହିଁ, ଯା ତୋ ରୁମକୁ ଯା। ମଧୁ ଯିବା ପରେ ଭାଇଙ୍କୁ ବାପା କହିଲେ, ଅନୁ, ତୁ ଏସବୁ ମୁଣ୍ଡକୁ ନେ ନାହିଁ। ମୁଁ ନିଷ୍ପତ୍ତି ନେଇଛି, ମଧୁକୁ କିଛି ଦିନ ତା ବାପ ଘରକୁ ପଠାଇଦେବି। ସବୁ କିଛି ଠିକ୍ ହେଇଯିବ। ଭାଇ କହିଲେ, ବାପା, ଏମିତି ଅବସ୍ଥାରେ ମଧୁକୁ କ'ଣ ପାଇଁ ପଠାଇବେ? ଆମ ବଂଶର ଉତ୍ତରାଧିକାରୀର ଯଦି କିଛି ଅସୁବିଧା ହୁଏ? ନା ନା ବାପା, ମଧୁ ଏଇଠି ରହିଲେ ତା'ର ଠିକ୍ କେୟାର ଆମେ ନେଇପାରିବା। ମୁଁ ରିତୁକୁ ନେଇ ତା ବାପ ଘରେ ଛାଡ଼ିଦେବି। ସେ କିଛିଦିନ ତାଙ୍କ ଘରେ ରହିଲେ କୁ ଆସିବ। ଭାଇ ଏତିକି କହି ରାଗ ତମତମ ହୋଇ ପଳାଇଲେ। ସନ୍ଧ୍ୟାରେ ଭାଇ ଓ ମୁଁ ଘରକୁ ଫେରିଲା ବେଳକୁ ଦେଖିଲୁ ଭାଉଜ ନିଜ ରୁମରେ ଗୋଟିଏ ଛୋଟ ଷ୍ଟୋଭ ଲଗାଇ ରୋଷେଇ କରୁଛନ୍ତି। ବୋଉ ଏକୁଟିଆ ରୋଷେଇ କରୁଛି ରୋଷେଇ ଘରେ। ମଧୁ ବେଡ୍ ଉପରେ ବସି କାନ୍ଦୁଛି। ମୁଁ ପଚାରିଲି, ମଧୁ, କ'ଣ ହେଲା? ସେ କହିଲା, ନାଇଁ କିଛି ନାହିଁ, ବୋଉ ଏମିତି ଏକା କାମ କରୁଛନ୍ତି, ମୁଁ କିଛି ବି ସାହାଯ୍ୟ କରିପାରୁନି। ଆର ଘରୁ ଭାଇଙ୍କ ପାଟି ଶୁଣି ଦୌଡ଼ିଲି। ଭାଇ ପାଟି କରୁଥିଲେ, ଏସବୁ କ'ଣ ରିତୁ? ତୁମର ଇଚ୍ଛା କ'ଣ? କାହିଁକି ଏମିତି ହେଇ ଏ ଘରଟାରେ ଅଶାନ୍ତି କରୁଛ? କାହିଁକି ମୋତେ ଲୋକହସା କରୁଛ? ମୋତେ ଦେଖି ଭାଇ କାନ୍ଦି ପକେଇଲେ। କହିଲେ, ମୋତେ କ୍ଷମା କରିଦେ ରେ ଅରୁ। କ'ଣ ଏସବୁ ଘଟିଯାଉଛି ମୋ ମୁଣ୍ଡ କିଛି କାମ କରୁନି। ଆମ ହସ ଖୁସିରେ କାହା ନଜର ଲାଗିଗଲା। ବୋଉ, ବାପା ଓ ମୁଁ ଭାଇଙ୍କୁ ବୁଝାଇଲୁ, ଭାଇ, ଭାଉଜ ଏମିତି ନୁହେଁ, ତାଙ୍କୁ ଶକ୍ତ ଆଘାତ ଲାଗି ଏମିତି ହେଉଛନ୍ତି। ବାପା କହିଲେ, ଅନୁ, ଏ ସମୟରେ ବୋହୂକୁ ତୋ ସାହାରା ଦରକାର। ତୁ ଯଦି ଏମିତି ହେବୁ ପରିସ୍ଥିତି ଆହୁରି ବିଗିଡ଼ିଯିବ। ରିତୁ ପାଗଳି ହେଇଯିବ। ତାକୁ ବିରକ୍ତ ହୋଇ ନୁହେଁ, ସ୍ନେହ ଶ୍ରଦ୍ଧା ଦେଇ ବୁଝୁ କ'ଣ ଚାଲିଛି ତା ମନରେ। କାନ୍ଦି ପକେଇଲେ। କହିଲେ, ନା, ମୁଁ ପାରୁନି ବାପା। ରିତୁର ଏମିତି କଦର୍ଯ୍ୟ ବ୍ୟବହାର ଦେଖିଲା ପରେ ମୋର ଆଉ ଇଚ୍ଛା ନାହିଁ ତା ସହ କଥା ହେବାକୁ। ମୁଁ ଭାଇଙ୍କୁ ବୁଝେଇଲି, ଭାଇ, ବିପଦ ସମୟରେ ଧୈର୍ଯ୍ୟ ରଖ। ଏମିତି ଭାଙ୍ଗି ପଡ଼ିଲେ ସବୁ କିଛି ଛାରଖାର ହୋଇଯିବ। ମୁଁ ମଧୁ ପାଖକୁ ଯାଇ କହିଲି, ମଧୁ, ଏତେ ସବୁ କଥା ଘଟି କୁମ୍ଭୀର ନେଇ ମଝି ନଈରେ ହେଲାଣି, ତୁମେ ମୋତେ ଆଜି ଯାଏଁ କାହିଁକି କହିନ? ମଧୁ କହିଲା, ସେମିତି କିଛି କଥା ନଥିଲା, ତୁମେ ଏସବୁ ମୁଣ୍ଡକୁ ନିଅ ନାହିଁ। ମୋତେ ବୋଉ ଏମିତି କାମ କରୁଛନ୍ତି ଭଲ ଲାଗୁନି। ମୁଁ ମଧୁକୁ କହିଲି, ମଧୁ, ତୁମେ ବ୍ୟସ୍ତ ହୁଅ ନାହିଁ। କାଲିଠାରୁ ମୁଁ ନିଜେ ଘର କାମରେ ବୋଉକୁ ସାହାଯ୍ୟ କରିବି। ଆଉ ଭାଉଜଙ୍କୁ ବ୍ୟବହାର ଯଦି ତୁମକୁ ବାଧିଥାଏ ମୋତେ କ୍ଷମା କରିଦିଅ। ଭାଉଜଙ୍କ ପାଇଁ ଆମେ ଏତେ ବଡ଼ ନିଷ୍ପତ୍ତି ନେଇଛେ, ଆଜି ସିନା ସେ ବୁଝିପାରୁନାହାନ୍ତି, ସମୟ ଆସିଲେ ସେ ନିଶ୍ଚୟ ବୁଝିବେ। ଠାକୁର ବଡ଼ ଲୋକ। ଭାଇ ଭାଉଜଙ୍କୁ ଯାଇ ଧୀର ଭାବରେ ବୁଝାଇଲେ, ରିତୁ, ତୁମର କ'ଣ ଅସୁବିଧା ହେଉଛି? କାହିଁକି ଏମିତି ହେଉଛ? କାହିଁକି ମଧୁକୁ ଏମିତି କଷ୍ଟ ଦେଉଛ? ଭାଉଜ ଚୁପ୍ ରହିଲେ। ଭାଇ କହିଲେ, ତୁମକୁ ତୁମ ଶଙ୍ଖା ସିନ୍ଦୁର ରାଣ, ତୁମକୁ ମୋ ରାଣ ରିତୁ, କୁହ ତୁମ ମନ କଥା, ଯାହା ଅଛି କୁହ ମୋତେ। ଏମିତି ଚୁପ୍ ରହି ନିଜକୁ କଷ୍ଟ ଦିଅ ନାହିଁ। କାହିଁକି ଏମିତି ରୂପ ଦେଖାଇ ମୋ ମୁହଁରେ କାଳି ବୋଳୁଛ? ଏଥର ଶାନ୍ତି ତ? କି ଲାଭ ପାଇଲ ଅଲଗା ରୋଷେଇ କରି? ଭାଉଜ ଭାଇଙ୍କ ପାଖରେ ବସି କାନ୍ଦିଲେ ଜୋର ଜୋରରେ, ମୁଁ ମା ହେବାକୁ ଚାହେଁ, ମୁଁ ମାଆର ସୁଖ ପାଇବାକୁ ଚାହେଁ। ମୁଁ ମାତୃତ୍ୱରୁ ବଞ୍ଚିତ ହୋଇ ରହିବି, ସେ ମା ହେବ ମୁଁ କେମିତି ସହିବି? ତୁମ ଗୋଡ଼ ତଳେ ପଡ଼ି ମାଗୁଛି, ମୋ କୋଳରେ ଛୁଆଟିଏ ଦିଅ, ନହେଲେ ମୁଁ ମରିଯିବି। ଭାଉଜଙ୍କୁ କାନ୍ଦ ସହି ନ ପାରି ଭାଇ ତାଙ୍କୁ କୋଳକୁ ନେଇଗଲେ। କହିଲେ, ରିତୁ, ତୁମ କଷ୍ଟ ମୁଁ ବୁଝୁଛି। ମୋର କ'ଣ ଇଚ୍ଛା ହେଉନି? ହେଲେ ମୁଁ କ'ଣ କରିବି ରିତୁ? ଛୁଆ କ'ଣ ବଜାରରେ ମିଳୁଥିବା କିଣାବିକା କଣ୍ଢେଇ ହେଇଛି ଯେ ଯାଇ କିଣି ଆଣି ଦେଇଦେବି? ଆମ ଭାଗ୍ୟରେ ପିଲା ନାହିଁ ରିତୁ। ସବୁ ଜାଣିବି ତୁମେ ଏମିତି ଅଝଟ ହେଲେ କେମିତି ହେବ? ରିତୁ, ତୁମେ କାହିଁକି ମନ ଦୁଃଖ କରୁଛ? ଅରୁର ପିଲା କ'ଣ ଆମର ପିଲା ନୁହେଁ? କାହିଁକି ତୁମେ ମଧୁ ପ୍ରତି ଏମିତି ଅନ୍ୟାୟ କରୁଛ? କାହିଁକି ଏତେ ତଳକୁ ଖସିଗଲ? ଅରୁ ପିଲା ଖୁସି ଦେଖି କ'ଣ ତୁମ ମାତୃତ୍ୱ ପୂର୍ଣ୍ଣ ହେବ ନାହିଁ? ରିତୁ, କିଏ କହିଲା ତୁମେ ମା ହେଇନ? ଚାରି ଚାରିଟି ଛୁଆର ମା ହେବା ପରେ ଆଉ କ'ଣ ଦରକାର? ତୁମେ ନିଜ ସ୍ୱାର୍ଥରେ ଏତେ ଅନ୍ଧ ହେଇଗଲ ଯେ ଆଜି ମାଆର ଶବ୍ଦକୁ ତଳେ ପକେଇଦେଲ। ଦେଖିବ ଅରୁ ଓ ମଧୁର କୁନି ଛୁଆ ତୁମକୁ କେମିତି ମା ମା ଡାକି ଓହଳି ପଡ଼ିବ। ଭାଉଜ ଚିତ୍କାର କରି କହିଲେ, ନା, ମୁଁ ତା ଛୁଆର ମା ନୁହେଁ। ମୁଁ କାହାର ମା ନୁହେଁ। ମୋତେ ମୋ ନିଜ ଛୁଆ ଦରକାର। ଭାଉଜ ଏମିତି ପାଗଳୀ ପରି ଚିଲେଇବାରୁ ଭାଇ ଭାଉଜଙ୍କୁ ଶକ୍ତ ଚାପୁଡ଼ାଟିଏ ଦେଇ କହିଲେ, ଏନଫ୍ ରିତୁ, ତୁମେ ଏତେ କଦର୍ଯ୍ୟ, ଛି! ମୋତେ ନିଜକୁ ବି ଘୃଣା ଲାଗୁଛି କି ମୁଁ ତୁମ ସ୍ୱାମୀ। ଆରେ ଯିଏ ଜନ୍ମ ନେଇନି ତା ପ୍ରତି ଏତେ ଘୃଣା? ଆରେ ଭଗବାନଙ୍କୁ ତ ଡର ରିତୁ। ଗୋଟିଏ ଅଜନ୍ମା ଛୁଆ ପ୍ରତି, ତା ମା ପ୍ରତି ତମେ ଯେଉଁ ଅବିଚାର କରୁଛ, ଭଗବାନ କେବେ ହେଲେ ତୁମ ଭଲ ଚିନ୍ତା କରିବେ ନାହିଁ। ଏଥର ବୁଝୁଛି ଭଗବାନ କାହିଁକି ଆମ ଛୁଆକୁ ଆମଠୁ ଛଡ଼େଇ ନେଲେ। ତା ମୁହଁ ଚାହିଁବାର, ତାକୁ କୋଳରେ ଧରିବାର ସୁଯୋଗ ଟିକେ ଦେଲେ ନାହିଁ। ଆରେ ମୂର୍ଖ, ମଧୁଠାରୁ କିଛି ଶିଖ। ସେ ମଧ୍ୟ ତୁମ ପରି ଜଣେ ନାରୀ। ତୁମେ ପ୍ରେଗନେଣ୍ଟ ଥିଲାବେଳେ ତା'ର ତୁମ ପ୍ରତି ଦାୟିତ୍ୱ ଓ ସେ ପ୍ରେଗନେଣ୍ଟ ଅଛି ତୁମର ତା ପ୍ରତି ବିଷାକ୍ତ ଭାବନାକୁ ଥରେ ନିକିତିରେ ତଉଲ। ଏତେ କଷ୍ଟ ସହି ବି ମଧୁ ଏ ଘର ପାଇଁ ନିଜକୁ ସଳିତା ହୋଇ ଜାଳି ଚାଲିଛି, ଅଥଚ ଘରର ବଡ଼ବୋହୂ ହୋଇ ତୁମେ, ଛି! ତୁମକୁ ବୁଝେଇବାକୁ ମଧ୍ୟ ମୋତେ ଖରାପ ଲାଗୁଛି। ତୁମ ଭାଗ୍ୟ ଭଲ ମଧୁ ତୁମ ସାନ ଯା। ତା ସ୍ଥାନରେ ଆଉ କୋଉ ଝିଅ ଥିଲେ ତୁମକୁ ଏକବାର ସାବାଡ଼ କରିସାରନ୍ତାଣି। ତା ପରି ଝିଅ ପ୍ରତି ତୁମର ଏତେ ଈର୍ଷା, ଏତେ ଅହଙ୍କାର। ଚାଲିଯାଅ ମୋ ସାମ୍ନାରୁ। ତୁମ ମୁହଁ ଦେଖିଲେ ମୁଁ ଅଣନିଶ୍ୱାସୀ ହୋଇଯାଉଛି। I hate you, selfish lady. ଭାଉଜ ରାଗ ତମତମ ହୋଇ ବାହାରକୁ ପଳାଉଥିଲେ। ବାପା ଓ ମୁଁ ଭାଉଜଙ୍କୁ ଅଟକାଇ ଦେଲୁ। ଭାଇଙ୍କୁ ବୁଝାଇ ସୁଝାଇ ପରିସ୍ଥିତି ଶାନ୍ତ କଲୁ। ଭାଉଜ ରହିଲେ ଆମ କଥାରେ ସତ, କିନ୍ତୁ ନା କାହା ସହ କଥା ହେଲେ ନା କାହା ସହ ମିଶିଲେ। କେବଳ ଚୁପଚାପ ଖାଇ ପିଇ ନିଜକୁ ନିଜ ରୁମରେ ବନ୍ଦ କରି ରଖିଲେ। ଆମେ ଚେଷ୍ଟା କରୁଥିଲୁ ତାଙ୍କ ସହ ଭଲ କଥା ହେବାକୁ, କିନ୍ତୁ ସେ ଆମ ସମସ୍ତଙ୍କଠାରୁ ଦୂରେଇ ରହିଲେ। ଆମ ମନରେ ଭୟ ଆସିଲା, ଏମିତି ହେଲେ ନିଶ୍ଚୟ ତାଙ୍କ ମାନସିକ ସ୍ଥିତି ବିଗିଡ଼ିଯିବ। ତେଣୁ ବାପା ଓ ମୁଁ ଭାଉଜଙ୍କ ଘର ଲୋକଙ୍କୁ ଡାକି କିଛିଦିନ ତାଙ୍କ ଘରକୁ ପଠାଇଦେଲୁ, କମ୍ ସେ କମ୍ ସେ ଖୁସିରେ ରୁହନ୍ତୁ। ସମୟ ଚାହୁଁ ଚାହୁଁ ଗଡ଼ିଗଲା। ସେଦିନ ମୁଁ ଭାରି ଖୁସିରେ ମୋ ନିଜ ଇନକମରେ ନୂଆ କାର୍ କିଣି ଘରକୁ ଫେରିଲି। ମୁଁ କାର୍ ଚାବି ଦେଇ ମୋ ଖୁସି ପରିବାର ସହ ବାଣ୍ଟି ନାହିଁ, ଅଚାନକ ମଧୁର ଦେହ ଖରାପ ହୋଇଗଲା। ବାପା ଓ ମୁଁ ସମୟ ବର୍ବାଦ ନ କରି ମଧୁକୁ ହସ୍ପିଟାଲ ନେଇଗଲୁ। ଡକ୍ଟର କିଛି ଟେଷ୍ଟ କରି ମଧୁକୁ ନିଜ ଟ୍ରିଟମେଣ୍ଟରେ ରଖିଲେ। କିନ୍ତୁ ବେଳକୁ ବେଳ ମଧୁର ଦେହ ଅତ୍ୟଧିକ ଖରାପ ହୋଇଗଲା। ଡକ୍ଟର ବହୁ ବ୍ୟସ୍ତ ହୋଇ ଆସି ପଚାରିଲେ, କେସ୍ ବହୁତ ସିରିୟସ୍ ଅଛି। ପେସେଣ୍ଟର କଣ୍ଡିସନ ବି ବେଳକୁ ବେଳ ବିଗିଡ଼ିବାରେ ଲାଗୁଛି। ଆପଣ ଏଗ୍ରିମେଣ୍ଟ ପେପରରେ ସାଇନ୍ କରିଲେ ଆମେ ଅପରେସନ୍ କରିବୁ, କିନ୍ତୁ। ଭାଇ ପହଞ୍ଚି ଯାଇଥିଲେ। ଆମେ ବ୍ୟସ୍ତ ହୋଇ ପଚାରିଲୁ, ପୁଣି କିନ୍ତୁ ଶବ୍ଦ କାହିଁକି ଡକ୍ଟର? ଡକ୍ଟର ସାମାନ୍ୟ ଦୁଃଖ ପ୍ରକାଶ କରି କହିଲେ, ସରି ଟୁ ସେ, ଆମେ ମା ଓ ଛୁଆ ଦୁହିଁଙ୍କ ମଧ୍ୟରୁ ଜଣକୁ ବଞ୍ଚେଇ ପାରିବୁ। ଉଭୟଙ୍କ କଣ୍ଡିସନ ବହୁତ କ୍ରିଟିକାଲ। ବାପା ଭାଇଙ୍କ ମୁଣ୍ଡ ଉପରେ ଆକାଶ ଛିଣ୍ଡି ପଡ଼ିଲା ଯେମିତି। ମୁଁ ଦୁମ୍ କରି କଚାଡ଼ି ହୋଇ ତଳେ ବସିପଡ଼ିଲି। ଭାଇ ମୋତେ ସମ୍ଭାଳୁ ସମ୍ଭାଳୁ ମୁଁ କାନ୍ଦି ପକାଇଲି। ଭାଇ ଓ ବାପା ମୋତେ କୋଳକୁ ନେଇ ସାନ୍ତ୍ୱନା ଦେଲେ। କହିଲେ, ଅରୁ, ଧୈର୍ଯ୍ୟ ରଖ। ଭଗବାନଙ୍କୁ ଡାକେ, ସେ ସବୁ ଠିକ୍ କରିଦେବେ। ଆଗ ଡକ୍ଟରଙ୍କୁ ପରମିସନ୍ ଦେ, ସେ ଅପରେସନ୍ ଷ୍ଟାର୍ଟ କରନ୍ତୁ, ନହେଲେ ସବୁକିଛି ଓଲଟପାଲଟ ହୋଇଯିବ। ବାପା କହିଲେ, ଅରୁ, ଦେଖିବୁ କିଛି ହେବନି। ଆମେ କାଳିଆ ପାଖରେ ଅଖଣ୍ଡ ଦୀପ ଜାଳିବା। କାଳିଆ ସବୁ ଠିକ୍ କରିଦେବ। ମୋର ହାତ ଥରୁଥିଲା ସାଇନ୍ କରିବାକୁ। କେମିତି ହାତ କାଟି ଲେଖିଦେବି ନିଜ ହାତରେ ନିଜ ସ୍ତ୍ରୀ ବା ଛୁଆର ହତ୍ୟା କରାଇବାକୁ? କି ବିଷମ ପରିସ୍ଥିତି! ହେ ଭଗବାନ, କାହିଁକି ଏମିତି ଦଣ୍ଡ ଦେଉଛ? କାହିଁକି ଏ ଖେଳ ଖେଳୁଛ? ମୋତେ କାହିଁକି ମାରିଦେଉନ? କାହାକୁ ବାଛିବି, କାହାକୁ ମାରିବି ପ୍ରଭୁ? ଦୁହେଁ ମୋ ଜୀବନ। ଜଣେ ମୋ ହୃଦୟ ହେଲେ ଆଉ ଜଣେ ମୋ ସ୍ପନ୍ଦନ। ମୁଁ ପାଗଳଙ୍କ ପରି ମୋ ହାତକୁ ହସ୍ପିଟାଲ କାନ୍ଥରେ ପିଟିବାକୁ ଲାଗିଲି। ବାପା କହିଲେ, ବାବୁରେ, ତୁ ଏମିତି ହଅନା, ଧୈର୍ଯ୍ୟ ରଖ। ପ୍ରଥମେ ନିଷ୍ପତ୍ତି ନେ କ'ଣ କରିବୁ। ମୁଁ କହିଲି, ବାପା, କେମିତି ହାତ କାଟି ଲେଖିବି, କାହାକୁ ମାରିବି? ବାପା, ମୁଁ ପାଗଳ ହୋଇଯିବି। ଡକ୍ଟର କହିଲେ, ଅରୁଣ ବାବୁ, ଗୋଟେ ଗୋଟେ ମୁହୂର୍ତ୍ତ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ। ଆପଣ ଟିକେ ଶୀଘ୍ର ନିଷ୍ପତ୍ତି ନିଅନ୍ତୁ, ନଚେତ୍। ମୁଁ କହିଲି, ବାପା ଓ ଭାଇଙ୍କୁ ଦିଅନ୍ତୁ। ମୁଁ ବାପା ଓ ଭାଇଙ୍କୁ କହିଲି, ବାପା, ଭାଇ, ଆପଣ ଯାହା ନିଷ୍ପତ୍ତି ନେବେ, କିନ୍ତୁ ମୋର ମଧୁ। କାନ୍ଦିଲି ମୁଁ। ବାପା ଓ ଭାଇ ହାତ କାଟି ସାଇନ୍ କରିଲେ ମୋ ଛୁଆର ହତ୍ୟା କରିବାକୁ। ମୁଁ କୌଣସି ପରିସ୍ଥିତିରେ ମଧୁକୁ ହରାଇବାକୁ ଚାହୁଁନଥିଲି। ମୁଁ ଦୌଡ଼ିଗଲି ହସ୍ପିଟାଲରେ ଥିବା କାଳିଆ ଠାକୁରଙ୍କ ପାଖକୁ। କିଛି ଘିଅ ଓ ଦୀପ କିଣି ଆଣି ବସିଲି। ଅଖଣ୍ଡ ଦୀପ ଜାଳି କହିଲି, କାଳିଆ, ତୁ ଏମିତି ଅବିଚାର କରିପାରିବୁ ନାହିଁ। ମୋତେ ମଧୁ ଓ ମୋ କୁନି କଣ୍ଢେଇ ଦୁଇଜଣ ଦରକାର। ଯଦି ନେବାର ଅଛି ମୋତେ ନେଇଯା। ତୋର ମନ କ'ଣ ବୁଝୁନାହିଁ? ବାରମ୍ବାର ଆମକୁ ଛୁଆର ଲୋଭ ଦେଇ ଭଣ୍ଡି ଦେଉଛୁ। କାଳିଆ, ବଜ୍ର ଶପଥ କରି କହୁଛି, ମୋତେ ଦବୁ ତ ଦି ଜଣଙ୍କୁ ଫେରେଇ ଦେ। ମୁଁ ଏମିତି ତୋ ଆଗରେ ଅଖଣ୍ଡ ଦୀପ ଜାଳି ବସିଲି। ଯଦି ମୋତେ ଦି ଜଣଙ୍କୁ ସୁରକ୍ଷିତ ଫେରେଇ ଦେବୁ, ମୁଁ ବଜ୍ର ଶପଥ କରି କହୁଛି, ମୁଁ ଖାଲି ପାଦରେ ଏଇଠୁ ଏମିତି ଚାଲି ଚାଲି ପୁରୀ ବଡ଼ଦେଉଳ ଯିବି ତୋ ପାଖରେ କୃତଜ୍ଞତା ଜଣାଇବାକୁ। ଆଉ ଯଦି ମୋ ଛୁଆ ଓ ମଧୁ ଭିତରୁ କାହାକୁ ଛଡ଼େଇ ନେବୁ, ତେବେ ମୁଁ ତୋ ଭଉଣୀ ସୁଭଦ୍ରାଙ୍କ ଶପଥ କରି କହୁଛି, ମୋ ମଲା ମୁହଁ ଦେଖିବୁ। ଏଇଟା ମୋର ତ୍ରିବାର ସତ୍ୟ। ତୋତେ ମୋ ଭକ୍ତିର ରାଣ କାଳିଆ, ତୁ କିଛି ଚମତ୍କାର କର, ନହେଲେ ବିନା ଅପରାଧରେ ତୁ ତିନି ତିନିଟା ମୃତ୍ୟୁର ପାପ ମୁଣ୍ଡେଇବୁ। ଅପରେସନ୍ ଚାଲିଲା ଦୀର୍ଘ 2 ଘଣ୍ଟାର। ମୁଁ ସେମିତି ଅଖଣ୍ଡ ଦୀପ ଜାଳି ଏକ ଲୟରେ କାଳିଆକୁ ଚାହିଁ ବସିଥାଏ। ଏହା ଥିଲା ମୋ ଭକ୍ତିର ପରୀକ୍ଷା। ଆଖିରୁ ମୋର ବହି ଚାଲିଥିଲା ଅଜସ୍ର ଲୁହର ବନ୍ୟା। କୌଣସି ପରିସ୍ଥିତିରେ ମୁଁ ଦୁହିଁଙ୍କ ଭିତରୁ କାହାକୁ ହରାଇବାକୁ ଚାହୁଁନଥିଲି। ହଠାତ୍ ଦୀପ ଲିଭିବାକୁ ଆରମ୍ଭ କଲା। ଛାତିର ବେଗ ମୋର ବଢ଼ି ଚାଲିଲା। ଲମ୍ବ ହୋଇ କାଳିଆ ପାଦ ତଳେ ପଡ଼ି ଭିକ ମାଗିଲି, କାଳିଆ, ଏତେ ଅବିଚାର କର ନାହିଁ। ତତେ ତୋ ଭକ୍ତର ଭକ୍ତିର ରାଣ। ମୁଁ ଲିଭି ଆସୁଥିବା ଦୀପକୁ ହାତ ଘେରା କରି ଘୋଡ଼ାଇବାକୁ ଚେଷ୍ଟା କରିଲି। ଦୀପଟି ଲିଭୁ ଲିଭୁ ଜଳି ଉଠିଲା। ମୋର ଏକ ଲୟ ଥାଏ ଭଗବାନଙ୍କ ପାଖରେ। ହଠାତ୍ ନର୍ସ ଆସି କହିଲେ, କଂଗ୍ରାଚୁଲେସନ୍, ଆପଣଙ୍କର ସୁନ୍ଦର ଝିଅଟିଏ ଜନ୍ମ ହୋଇଛି। ୟା ଭିତରେ ବୋଉ, ଦିଦି ଓ ଜିଜୁ ଆସି ପହଞ୍ଚି ଯାଇଥିଲେ କେତେବେଳେ। ମୁଁ କାନ୍ଦି ପକାଇଲି ଝିଅ ହୋଇଛି ଶୁଣି। କିନ୍ତୁ ମୋ ମଧୁ? ମୁଁ ପଚାରିଲି, ସିଷ୍ଟର, ମୋ ମଧୁ? ସେ ଖୁସିରେ କହିଲେ, ବ୍ୟସ୍ତ ହୁଅନ୍ତୁ ନାହିଁ ସାର୍। ଠାକୁରଙ୍କ କୃପାରୁ ମା ଛୁଆ ଉଭୟ ସୁସ୍ଥ ଅଛନ୍ତି। କିନ୍ତୁ ଅତ୍ୟଧିକ ବ୍ଲିଡ଼ିଂ ହେତୁ ପେସେଣ୍ଟ ଟିକେ ଦୁର୍ବଳ ଅଛନ୍ତି। ମୁଁ ବୁଲିପଡ଼ି କାଳିଆକୁ ଧନ୍ୟବାଦ ସ୍ୱରୂପ ପ୍ରଣାମ ଜଣାଇ ଖୁସିରେ ନର୍ସ ହାତକୁ 500 ଟଙ୍କା ବଢ଼ାଇ କହିଲି, Sister, thank you very much for this good news. Sister, ଆମେ ଭିତରକୁ ଯାଇପାରିବୁ କି? ସେ କହିଲେ, ସାର୍, କିଛି ସମୟ ଅପେକ୍ଷା କରନ୍ତୁ, ସାର୍ ଆସି ଆପଣଙ୍କୁ ସେ ବିଷୟରେ ଜଣାଇବେ। ବାପା, ବୋଉ, ଭାଇ, ଦିଦି, ଜିଜୁ ଖୁସିରେ ମୋତେ କୁଣ୍ଢେଇ ପକାଇଲେ। ମୋ ଆଖିରୁ ଧାର ଧାର ଲୁହ ବୋହୁଥିଲା। ମୁଁ ଥରଟିଏ ମଧୁକୁ ଦେଖିବାକୁ ଚାହୁଁଥିଲି। କିଛି ସମୟ ପରେ ନର୍ସ ଆସି ଜଣାଇଲେ, ପେସେଣ୍ଟ ତାଙ୍କ ରୁମ୍କୁ ସିଫ୍ଟ ହେଲେଣି, ଆପଣ ଭିତରକୁ ଯାଆନ୍ତୁ। ଆମେ ସମସ୍ତେ ଭିତରକୁ ଗଲୁ। ସମସ୍ତେ ଖୁସିରେ ମୋ କଣ୍ଢେଇ ପାଖକୁ ଗଲେ। ମୁଁ ମଧୁ ପାଖରେ ବସି ତା ମୁଣ୍ଡକୁ ଆଉଁସି ଦେଉ ଦେଉ ସେ ଆଖି ଖୋଲିଲା। ମୁଁ ପଚାରିଲି, କେମିତି ଲାଗୁଛି ଏବେ? ସେ କହିଲା, ଭଲ ଲାଗୁଛି। ସେ କହିଲା, ଆମ ଛୁଆ? ମୁଁ କହିଲି, ଏଇ ଦେଖ, ବୋଉ କୋଳରେ ଶୋଇଛି, ଝିଅଟିଏ ହୋଇଛି। ବୋଉ ଆସି କହିଲା, ଅରୁ ଦେଖ ତୋ ଝିଅକୁ, ଠିକ୍ ମଧୁ ପରି ହୋଇଛି। ତା ମୁହଁ, ତା ଆଖି, କିନ୍ତୁ ହାତ ପାଦ ପୂରା ତୋର ଉଠେଇ ଆଣିଛି। ମୋ ନାତୁଣୀ ଡାକ୍ତର ହେବ, ସାଙ୍ଗରେ ଖେଳିବ, ଜେଜ ପିଠିରେ ନାଉ ହେବ, ମୋ ଧନଟା। ମଧୁ କୋଳକୁ ବୋଉ ଝିଅକୁ ଦେଇ କହିଲା, ନେ ତୋ ଝିଅକୁ, ଦେଖ ତାକୁ, ତାକୁ କୋଳରେ ରଖ। ମଧୁ ଝିଅକୁ ଦେଖି କାନ୍ଦି ପକାଇଲା ଖୁସିରେ। ପଚାରିଲା, ସମସ୍ତେ ଆସିଲେ, ଅପା ଆସିଲେ ନାହିଁ? ମୁଁ କିଛି କହି ଆସୁଥିଲି, ପାଟି ଶୁଭିଲା, ନା, ତୋ ଅପା ଆସିବ ନାହିଁ। ତୋ ଅପା ଗୋଟେ ଡାହାଣୀଟା ଲୋ। କେତେ ଅନ୍ୟାୟ କରିଛି ତୋ ପ୍ରତି, ତଥାପି ତାକୁ ଖୋଜୁଛୁ। ଅନେଇଲା ବେଳକୁ ଭାଉଜ। ଭାଉଜଙ୍କୁ ଦେଖି ଆମକୁ ଖୁସି ଲାଗିଲା। ଭାଉଜ କହିଲେ, ମୋତେ କ୍ଷମା କରିଦେଲୋ ମଧୁ, ମୁଁ ତୋ ପ୍ରତି ବହୁତ ଅନ୍ୟାୟ କରିଛି। ଝିଅକୁ ଗେଲ କରି ପକେଇଲେ ଭାଉଜ। ବାପା, ବୋଉ, ଭାଇ ସମସ୍ତଙ୍କୁ ଭୁଲ ମାଗିଲେ। ମଧୁ ମୋତେ, ଭାଇ ଭାଉଜଙ୍କୁ କିଛି କହିବାକୁ ଠାରିଲା। ମୁଁ ମନା କଲି, କହିଲି ଏବେ ନୁହେଁ। କାରଣ ମୁଁ ମଧୁଠାରୁ ଏମିତି ହଠାତ୍ ତା ମାତୃତ୍ୱ ଛଡ଼ାଇ ନେବାକୁ ଚାହୁଁନଥିଲି। ମୁଁ ଚାହୁଁଥିଲି ମୋ ଝିଅ ମାଆର ଉଷ୍ମତା ଅନୁଭବ କରୁ, ତା ମାଆର ଅମୃତ ପିଉ। କାରଣ ଥରେ ଦେଇଥିବା ଦାନ ଉପରେ ଅଧିକାର ଦେଖେଇ ହୁଏନି। ଆମେ କିଛିଦିନ ଛୁଆର ସ୍ନେହ ମମତାରେ ହଜିଯିବାକୁ ଚାହୁଁଥିଲୁ। ଭାଉଜ କହିଲେ, ମଧୁ, ଝିଅ ଠିକ୍ ତୋରି ପରି ହୋଇଛି। ଭାଇ ବାପା ଝିଅକୁ ଟିକେ ଟିକେ ଧରିଲେ। ବାପାଙ୍କ ଆଖିରେ ଲୁହ ନାତୁଣୀର ପ୍ରଥମ ଛୁଆଁରେ। କହିଲେ, ଲୋକ ଠିକ୍ କୁହନ୍ତି, ମୂଳ ଧନଠାରୁ ସୁଧ ଭାରି ପ୍ୟାରା। ମୁଁ ସେଇଠୁ ସମସ୍ତଙ୍କୁ ମୁଣ୍ଡିଆ ମାରି ପ୍ରତିଶ୍ରୁତି ଅନୁସାରେ ବାହାରିଲି ପୁରୀ। 2 ଦିନ ଚାଲି ଚାଲି ପୁରୀ ବଡ଼ଦାଣ୍ଡରେ ପହଞ୍ଚି ମନ୍ଦିର ବାହାରୁ କାଳିଆକୁ ମଥା ଟେକି ଆସିଲି। ବାପା ବୋଉ ମନା କରୁଥିଲେ, ଛୁତିକିଆରେ ଠାକୁରଙ୍କ ପାଖକୁ ଯାଆନ୍ତି ନାହିଁ। ତେଣୁ ମନ୍ଦିର ବାହାରୁ କାଳିଆକୁ ପ୍ରଣାମ ଜଣାଇ ଫେରିଲି। ହସ୍ପିଟାଲରୁ ଡିସଚାର୍ଜ ହୋଇ ଆସିଲା ମଧୁ। ଘରେ ପହଞ୍ଚୁ ପହଞ୍ଚୁ ବନ୍ଦାପନା ଥାଳି ଧରି ଛିଡ଼ା ହୋଇଥିଲେ ଭାଉଜ, ଦିଦି ଓ ବୋଉ। ବନ୍ଦାପନା କରି ଘରକୁ ନେଲେ। ସମସ୍ତଙ୍କ ଖୁସି କହିଲେ ନ ସରେ। କେମିତି ସମୟ ପଳେଇଲା ଜଣା ପଡ଼ିଲାନି। ସେଦିନ ଥିଲା ଝିଅର ଏକୋଇଶିଆ ପୂଜା। ସବୁ କୁଣିଆମାନେ ଆସିଥିଲେ। ରଞ୍ଜିତ ଓ ସୁଧା ବି ଆସିଥିଲେ। ଝିଅର ପୂଜା ପାଇଁ ବାପା, ମା ଓ ମାମୁଁଙ୍କୁ ଡାକରା ପଡ଼ିଲା। ମଧୁ ଓ ମୁଁ ଝିଅକୁ ଭାଇ ଓ ଭାଉଜଙ୍କ କୋଳକୁ ଟେକି ଦେଇ କହିଲୁ, ନିଅ ତୁମ ଝିଅର ପୂଜାରେ ବସ। ଭାଇ ଭାଉଜ ଅଶ୍ରୁଳ ନୟନରେ ଚାହିଁଲେ। ମଧୁ କହିଲା, ଅପା, ନିଅ ତୁମ ଝିଅକୁ। ଆଜିଠାରୁ ତୁମେ ତାର ମା। ଭାଉଜ କୋହ ସମ୍ବରଣ କରି ନପାରି କହିଲେ, ମଧୁ, ତୁ ସତ କହୁଛୁ? ମଧୁ କହିଲା, ହଁ ଅପା, ସତ କହୁଛି। ତ୍ରିବାର ସତ୍ୟ କରି କହୁଛି, ଏ ଝିଅ ଆଜିଠାରୁ ତୁମର। ଆମର ୟା ଉପରେ କିଛି ଅଧିକାର ରହିବ ନାହିଁ। ଭାଉଜ କହିଲେ, ମଧୁ, ମୋତେ କ୍ଷମା କରିଦେ।
ମଧୁ କହିଲା, ନା ଅପା, ତୁମେ ମୋ ଗୁରୁଜନ, ମୋତେ କ୍ଷମା ମାଗ ନାହିଁ, ମୋତେ ପାପ ଲାଗିବ। ମୋତେ ଆଶୀର୍ବାଦ କର, ଝିଅକୁ କୋଳେଇ ନିଅ। ତୁମ ଝିଅ ତୁମକୁ ସମର୍ପି ଦେଲି, ସବୁ ପଛ କଥା ଭୁଲିଯାଅ। ଭାଇ କାନ୍ଦି ପକାଇ ମୋତେ କୁଣ୍ଢେଇ ପକାଇ କହିଲେ, ସାନ ହୋଇ ବି ଦୁଇ ଜଣ ଆଜି ମୋଠାରୁ ବହୁତ ବଡ଼ ହୋଇଗଲରେ। ଭାଉଜଙ୍କ ଆଖିରୁ ବହୁଥିଲା ଅନୁତାପର ଅଶ୍ରୁ। ଭାଉଜ କହିଲେ, ମଧୁ, ଏ ଝିଅ ଆମ ଦୁହିଁଙ୍କର। ଜଣେ ଦେବକୀ ମା ଆଉ ଜଣେ ଯଶୋଦା ମା। ବାପା କହିଲେ, ଦୁଇଟି ମା ଓ ଦୁଇଟି ବାପାଙ୍କ ଅଲିଅଳି ଆମ ଝିଅ। ତା ନାଁ ରହିବ ରୀମା, ଆମ ଅଲିଅଳି ରୀମା, ଆମ ଆଖିର ତାରା। ଘରେ ସମସ୍ତେ ଖୁସି ହୋଇ କୁଣ୍ଢେଇ ପକାଇଲେ ପରସ୍ପରକୁ। ସମସ୍ତେ ଆଶୀର୍ବାଦ କଲେ ମଧୁକୁ ଓ ଝିଅକୁ। ବାପା, ବୋଉ, ଭାଇ କହିଲେ, ସତରେ ମଧୁ, ତୋରି ପରି ବୋହୂ ଭାଗ୍ୟରେ ଥିଲେ ମିଳେ। ସମସ୍ତେ କହିଲେ, ମଧୁ, ଧନ୍ୟ ତୋର ଶିକ୍ଷା ସଂସ୍କାର, ଧନ୍ୟ ତୋର ବାପା ମା, ଆଉ ଧନ୍ୟ ତୋର ପ୍ରେମର ବଳିଦାନ। ବୋହୂ ହେବ ତ ମଧୁ ପରି। ସୁଧା ଓ ଦିଦି ମୋ ପାଖକୁ ଆସି ଧୀରେ କରି ମଧୁକୁ ଓ ମୋତେ କହିଲେ, ହଁ, ଆଉ ପ୍ରେମ କରିବ ତ ଆମ ଭାଇ ଭାଉଜଙ୍କ ପରି। ସମସ୍ତେ କିନ୍ତୁ ଶୁଣିନେଲେ ଆଉ ହସିଲେ ଖୁବ୍ ଜୋରରେ। ଆଜି ଆମେ ସମସ୍ତେ ଆମ ଝିଅକୁ ନେଇ ହସ ଖୁସିରେ ଅଛୁ। ଏଇ ଥିଲା ମୋ ପ୍ରେମ କାହାଣୀ। ଆପଣମାନଙ୍କୁ ଅନୁରୋଧ, ପ୍ରେମ କରନ୍ତୁ, କିନ୍ତୁ ହୃଦୟରୁ କରନ୍ତୁ। ପ୍ରେମ ଗଭୀର ହେବା ଦରକାର। ଆପଣଙ୍କ ପ୍ରେମ ଅନ୍ୟ ପାଇଁ ଉଦାହରଣ ହେବା ଦରକାର। ସାଙ୍ଗମାନେ, କାହାଣୀଟି କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆଉ ଯଦି ଭଲ ଲାଗିଥାଏ, ଲାଇକ୍ ଟିକେ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦେବେ। ମୋର ଗୋଟେ ହିନ୍ଦୀ ଷ୍ଟୋରି ଚ୍ୟାନେଲ୍ ଅଛି, ଯାହାର ଲିଙ୍କ୍ ମୁଁ ଏଇ ଷ୍ଟୋରିର ଡେସ୍କ୍ରିପସନ୍ରେ ଦେଇଦେବି। ଆପଣମାନେ କ୍ଲିକ୍ କଲେ ସୁନ୍ଦର ସୁନ୍ଦର ହିନ୍ଦୀ ଷ୍ଟୋରି ପଢ଼ିପାରିବେ ଓ ଶୁଣିପାରିବେ। ଏବେ ମୋତେ ବିଦାୟ ଦିଅନ୍ତୁ। ଆଉ ହଁ ସାଙ୍ଗମାନେ, ଯଦି କାହାଣୀ ବୁଝିପାରିବେନି, ତାହେଲେ ପୂର୍ବ ଭାଗ ଗୁଡ଼ିକ ନିଶ୍ଚୟ ଶୁଣନ୍ତୁ। ରହୁଛି, ପୁଣି ଆସିବି ଗୋଟିଏ ନୂଆ କାହାଣୀ ନେଇ। ନମସ୍କାର, ଜୟ ଜଗନ୍ନାଥ।